ନ୍ୟୁଜ୍ 8 ଓଡ଼ିଆ ପଞ୍ଚାୟତ ଏକ୍ସପ୍ରେସ ଆସିକି ପହଞ୍ଚି ଯାଇଛି ରାଜକନିକାରେ। କାହିଁ କହିଲେ, କାହିଁ କୁହନ୍ତୁ?
କାହିଁ କୁହନ୍ତୁ?
କାହିଁ କୁହନ୍ତୁ? କେତେ ବର୍ଷ ହେଲା?
88।
88 ଅଛି। 100 ମାରିକି ଯିବ, 100 କରିବ, 100। ଲାଲ ଲାଲ ଦେଖାଉଛି ଆପଣଙ୍କ ଦାନ୍ତ, ମନ ହେଇଯାଉଛି ପୁରା ଶାନ୍ତ। ତେବେ ଯୋଉ ସରପଞ୍ଚ ଆସିବେ, ସେ ଯଦି କାମ କରିବେ, ଲୋକ ହେବେ ଖୁସି, ଶାନ୍ତି ଦେବେ ଟିକେ ହସି। କେମିତି? ଅଜାକୁ ଦେବି ଆଇ ହେଇଯିବ ଶାନ୍ତ, ମାଇର ଉଠିବ ଆଉ ଥରେ ଦାନ୍ତ। ଆପଣ ହସିଲେ ପୁରା ଲାଗୁଛନ୍ତି ଫିଟ। କାହିଁ କହିଲେ, ଆପଣଙ୍କ ଧଳା ଧଳା ଦାନ୍ତରେ ପଡ଼ିଛି ଲାଲ ଲାଲ ଛିଟ।
ଆଚ୍ଛା।
ଲାଗିଯାଏ ତେଲିଆ ମୁଣ୍ଡରେ ତେଲ, ସେ ଖୁସିରେ ମୁଁ ଆଇ ଟିକେ କରିଦେବି ଗେଲ।
ହଁ, ଆଉ ଇଏ ହଉଛି କଣ?
ଦେଖାଏ ଠିକ ଠିକ ଲାଗେ ଭାରି ବଢିଆ, ପାଖେ ପାଖେ ଅଛି ନ୍ୟୁଜ୍ 8 ହଁ। ନ୍ୟୁଜ୍ 8 ଓଡ଼ିଆ ପଞ୍ଚାୟତ ଏକ୍ସପ୍ରେସ ଆସିକି ପହଞ୍ଚି ଯାଇଛି ରାଜକନିକାରେ। ଏ ପଞ୍ଚାୟତ ନାଁ ହେଉଛି ଭାରିଗଦା। ତ ଭାରିଗଦା ପଞ୍ଚାୟତରେ କ'ଣ କେମିତି କାମଦାମ ହେଇଛି, ଲୋକ ସନ୍ତୁଷ୍ଟ ଅଛନ୍ତି, ଲୋକ ମନରେ କିଛି କ୍ଷୋଭ ଅଛି, ଲୋକ ଏଥର କାହାକୁ ବାଛିବେ, ଲୋକଙ୍କ ନେତାକୁ ଭଲ ପାଆନ୍ତି, ନେତା ଜନତା ସମ୍ପର୍କ କ'ଣ, ସବୁ ଜିନିଷ ଆଜି ଏଇଠି ଜାଣିବା ଲୋକଙ୍କ ମୁହଁରୁ।
ହଁ, ଭୋଟ ଦିଅ ଆମେ, ଆଉ କ'ଣ, ଯାହା ତ ହେଉଛି ତ।
ରୋଷେଇବାସ ଘରେ ହେଉଛି ନା ଏବେ ଖାଲି ବାହାରେ ଖିଆ ହେଉଛି?
ନା, ରୋଷେଇବାସ ଘରେ କରି ବାହାରେ କାହିଁ?
ଏବେ ଗୋଟେ ଗାଁ ସହର ଖାଲି ମାନେ ମାଉଁସ ବଣ୍ଟା ହେଉଛି, ତମେ
ନା, ମାଉଁସ ଆମେ କାହିଁ ମାଉଁସ କାହା କତିରୁ ଖାଇବୁ, କ'ଣ ଦରକାର?
ମାହୋଲଟା ସେ ଗରମ ହେଇନି?
ନା, ସେସବୁ କିଛି ନାହିଁ। ଆମେ ଭାଇ ଘରୁ ଖାଉଛୁ, ଆମେ ଖଟିଲେ ଖାଇବୁ, ଆମେ କାହା
ତମେ ହାତରୁ ଖାଇକି ଭୋଟ ଦଉଛ, ହାତରୁ ଖାଇ ତମେ ଭୋଟ ଦଉଛ, କି କଥା ତମେ କହିଲ?
ଆଉ କାହିଁ ଆମେ କାହା କତିରୁ ଖାଇବୁ? କିଏ କହିବ କାହିଁ, କାହା କ'ଣ ଦରକାର ମୁଣ୍ଡ?
ଯୋଜନା ସବୁ ତମେ ପାଇଛ ନା? ସରକାର ଯୋଜନା ହେଲା ଯୋଉ ଇନ୍ଦିରା ଆବାସ
ଯୋଜନା କ'ଣ ଆମ ଇନ୍ଦିରା ଆବାସ ପାଇନୁ ସାର୍, ଆମେ ଯାଇ ଦୌଡ଼ି ଦୌଡ଼ି କିଛି ପାଇନୁ।
କ'ଣ ସେ କିଛି ହାତ ଗଞ୍ଜା ମାଗନ୍ତି ନା କ'ଣ?
ନା, କିଛି ମଗାମଗି ନାହିଁ। ଆମେ ଯାଇଛୁ, ଆମର ଆଗରୁ ହେଇନଥିଲା, ଏବେ ହେଲାଣି, ମିଳିବ ଆଉ କ'ଣ।
ଲାଗୁଛି ମିଳିବ, ଏଇ ବର୍ଷ ମିଳିଯିବ?
ହଁ।
କିଏ କିଛି ମାଗିନାହାନ୍ତି ତ ହାତ ଗଞ୍ଜା ଏମିତି କିଛି?
ନା, ସେସବୁ କିଛି।
ସବୁ ଠିକ୍ ଠାକ୍ ଅଛି?
ସେସବୁ ଠିକ୍ ଠାକ୍ ଅଛି।
କ'ଣ ସବୁ ଖବର, ମାନେ ଗାଁ ଉଠୁଛି ପଡୁଛି ନା କ'ଣ? କିଛି ହେଇନି କିଛି ମାହୋଲ ଗରମ ହେଇନି?
ମହଲ କ'ଣ ଗରମ ହବ, କିଛି ବୁଝିପାରୁନି।
ନାଇଁ, ପଞ୍ଚାୟତ ଇଲେକ୍ସନ ହେଲେ ଗାଁରେ ହୋ ହାଲ୍ଲା ହୁଏ, ଯାତ୍ରା ପୁରା।
ନା, ପଞ୍ଚାୟତ ଇଲେକ୍ସନ ଯେମିତି ହୁଏ ସେଇରକମ ହେଉଛି।
ନାଇଁ, ଆଗରୁ ସବୁ ଶୁଣିଛି ସାହି ସାହି ଭିତରେ ସବୁ ଭାଗବଣ୍ଟ ହେଇଯାନ୍ତି, ଦଳ ଦଳ ହେଇଯାନ୍ତି, ସେ ଦଳର ଆମେ ଏ ଦଳର, ଏମିତି ଗାଁରେ ହେଉଛି?
ଏସବୁ କିଛି ଝାମେଲା ନାହିଁ।
ଏସବୁ କିଛି ନାହିଁ, ଗାଁରେ ସବୁ ଗୋଟେ ମନ ଏକା ପ୍ରାଣ ସବୁ।
ବାସ୍।
ଆଁ? ତ ଆପଣ କିଛି ଫାଇଦା ପାଉଛନ୍ତି ଭୋଟ ଫୋଟ ଦେଲା ଫଳରେ? କିଛି ଲାଭ ହେଉଛି ଆପଣଙ୍କ ନା ଖାଲି ଭୋଟ ଦେଉଛନ୍ତି?
ଭୋଟଟା ତ ତାକୁ ନଷ୍ଟ କରିହେବନି, ଭୋଟ ତ ଦେବାକୁ ପଡ଼ିବ।
ନା, ଦେବେ। ହଁ, କିନ୍ତୁ ଆପଣ ଲାଭ କ'ଣ ହେଉଛି? କିଛି ଫାଇଦା ହେଇଛି ଆପଣଙ୍କର?
ଫାଇଦା ଆଉ କ'ଣ?
କ'ଣ କିଛି ସର୍ବାଙ୍ଗୀନ ଉନ୍ନତି କାମ କିଛି ହେଉଛି ଭଲ ମନ୍ଦ?
ହଁ, କାମ ଗାଁରେ କାମ ହେଉଛି, ଯିଏ ବି ଆସୁଛି ଗାଁରେ କାମ କରୁଛନ୍ତି।
ଲାଗୁଛି ସେଇଟା ଚାଲିଛି ନାଇଁ କି?
ହଁ।
ହଉ, ଭାଇ ଗୋଟେ ଅଲଗା ପ୍ରକାର ବସିଛନ୍ତି, କିଏ ସିଟ୍ରେ ବସେ, ଭାଇ କିନ୍ତୁ ପଛରେ ବସିଛନ୍ତି। ଆପଣ ଭୋଟ ଫୋଟ ଦିଅନ୍ତି ନା?
ହଁ, ଭୋଟ ଦେଇ।
ଦେଲେ ଆପଣ ଭୋଟ ଦେଲେ ଲାଭ କ'ଣ ଅଛି ଆପଣଙ୍କର? କ'ଣ ପାଆନ୍ତି ଆପଣ?
ମାନବିକତା ଅଧିକାର, ଲାଭ କ'ଣ ପାଇବାର ଅଛି?
ନାଇଁ, ଯେଉଁ ଭୋଟ ଦେବା ଆମେ, ଆମର ନେତା ସେବା କରେ, ସେବା କରୁଛନ୍ତି ନା?
ହଁ, ନେତା ସେବା କରୁଛନ୍ତି।
କ'ଣ କରନ୍ତି ଆଉ? ଆପଣ ଘରକୁ ଆସି ପଚରାପଚରି ବୁଝି ଦୁଃଖ ସୁଖ ବୁଝନ୍ତି?
ଘରକୁ ନେତା ଆସି ବୁଝନ୍ତି।
ଆଉ ବୁଝନ୍ତି କି? ମାନେ ଆସନ୍ତି ସୁଖ ଦୁଃଖ ବୁଝିବା?
ଗାଁକୁ ଆସନ୍ତି, ଭଲ ମନ୍ଦ ହେଲେ ପଚାରନ୍ତି।
କ'ଣ ସବୁ ଗାଁରେ ଭଲ କାମ ସବୁ ହେଇଛି ନା ହେଇନି?
ହଁ, ଭଲ କାମ ହେଇଛି।
କିଛି ମନ ଉଣା ଅଛି ଗୋଟେ କାମଟା ଅଟକିଛି ବୋଲି?
କିଛି ମନ ଦୁଃଖ ନାହିଁ।
ପୁରା ଖୁସି?
ପୁରା ରେଡ଼ି ଅଛି।
ଦେହ ଭଲ ଅଛି?
ସେଇଭଳିଆ ଅଛି ଆଉ।
କ'ଣ କରିବା, ଥଣ୍ଡା ପାଗ ଟିକେ ହେଉଛି। ଆଉ ଆପଣ ତ ପୁରୁଣା ଲୋକ, ଆପଣ ତ 30 ବର୍ଷ ତଳେ ଯେଉଁ ପ୍ରଚାର ହେଉଥିଲା, ଆଜିକାଲି ପ୍ରଚାର ସବୁ ଫରକ କ'ଣ ଦେଖୁଛନ୍ତି ଆପଣ?
ଫରକ ଦେଖାଯାଉଛି ସବୁ ଆଉ।
କ'ଣ ଫରକ?
ଆଗରେ ଯାହା ହଉଥିଲା, ମାଇକ୍ ଫାଇକ୍ ନାଗୁଥିଲା, କରୁଥିଲା, ଆଜି
କୋଭିଡ ପାଇଁ ଟିକେ କଟକଣା ଅଛି ଆଉ।
ହଉଛି ଆଉ।
ନାଇଁ, ଆଉ ମୁଁ ଶୁଣିଛି ଗାଁ ଗାଁରେ କାଳେ ଭାଇ ଭାଇ ଭିତରେ ଅଲଗା ହେଇଯାନ୍ତି, ଏଇ ଦଳ ସେ ଦଳ, ସେ ଭାଇ, ସେମିତି ହେଉଛନ୍ତି ନା ଆଜିକାଲି?
ହଁ, ହଉଛନ୍ତି।
ଆପଣଙ୍କ ଆଖି ଆଗରେ ସେମିତି କିଛି କେସ୍ ହେଇଛି?
ନାଇଁ।
ଭାଇ ଭାଇ ଭିନ୍ନ ହେଇଯିବେ ଦଳ ପାଇଁ?
ନା, ହଁ, ସେମିତି ଏଠି କିଛି ହେଇନି କିଛି ଆମର।
ଯାଅ, ଆମ ଗାଁରେ ଏକତା ଅଛି ନା ସେ କହୁଛି ମୁଁ ସେଇ ସାହିର, ସେ କହୁଛି ମୁଁ ସେଇ ସାହିର?
ନା।
ସେମିତି କିଛି ଆରମ୍ଭ
ଏକତା ନାହିଁ, ଏକତା ନାହିଁ।
ଏକତା ନାହିଁ ଗାଁରେ, ତ ଦଳ ଦଳ ବାଣ୍ଟି ହେଇଛନ୍ତି। ତେବେ କଥା ଭିତରେ କଥା, ଅଜା କଥା କହିଲେ ଖାଣ୍ଟି, ଗାଁ ଭିତରେ କୋଉଠି ନା କୋଉଠି ଦଳକୁ ଦଳ ନେଇ ସବୁ ହେଇଛନ୍ତି ବାଣ୍ଟି। ଆଁ, ଆଗରୁ ଏକତା ଥିଲା, ଏକ ମନ ଏକ ପ୍ରାଣ ଥିଲା। ଅଜା, ଆପଣ ଲକ୍ଷ୍ୟ କରୁଥିବେ ଆଗରୁ ଗୋଟେ ଲୋକ ଆସିଲେ ଜୁହାର ହେଲେ ପଳଉଥିଲେ, ଆଜିକାଲି କ'ଣ ମଦ ମାଂସ ଗାଁ ଗାଁରେ ଫୁଟୁଛି?
ବିକୁଛନ୍ତି ଆଉ।
ଦଉଛନ୍ତି ଭୋଟ ବିକ୍ରି ହେଉଛି କି?
ଭୋଟ ସେ କଥା ମୁଁ କେମିତି କହିବି?
ତ ଆଜିକାଲି ଯୁବ ସମାଜ କ'ଣ ଖାଲି ମଦ ମାଂସ ଦେଇକି ଭୋଟ ଦେବ, ଲୋକ ଦେଖୁନାହାନ୍ତି? ଆଁ?
ଲୋକ ଦେଖନ୍ତୁ, ଯିଏ ଯେମିତି କରୁଛି ସେମିତି ହବ ଆଉ କ'ଣ।
ସେମିତି ହବ। ହଉ, ଏଇ ଆପଣ ଭୋଟ ଫୋଟ ଦିଅନ୍ତି ନା? କାହିଁକି ଦିଅନ୍ତି ଭୋଟ? ଲାଭ କ'ଣ ଅଛି? ଭତ୍ତା ମିଳୁଛି କିଛି?
ଭତ୍ତା ମିଳୁଛି, ଭତ୍ତା ସମସ୍ତଙ୍କୁ ମିଳୁଛି, ଧନୀକୁ ମିଳିଲା, ଗରିବକୁ ମିଳିଲା, ଆମକୁ ମିଳିଲା ବୋଲି ମାନେ କ'ଣ?
ଆପଣଙ୍କୁ ମିଳୁଛି ତ?
ହଁ।
ଆପଣ ଧନୀରେ ଯାଆନ୍ତି ନା ଗରିବରେ ଯାଆନ୍ତି?
ମାନେ ମଝି ମଝିକା, ମୁଁ ଗରିବ ନୁହେଁ କି ଧନୀ ନୁହେଁ।
ନାଇଁ, ଟାଇଲ ଫାଇଲ ପଡ଼ିକି ଅଲଗା ପ୍ରକାର କାନ୍ଥ ଅଛି।
ମାନେ ଟାଇଲ୍ କ'ଣ ମୋତେ ସରକାରୀ ଘର ଦେଇଛି?
ସରକାର ଦେଇନାହାନ୍ତି?
ନା, ମୁଁ ଜମିବାଡ଼ି ବିକିକି ଟାଇଲ୍ ପକେଇଛି, ମୋତେ କେହି ଦେଇନାହାନ୍ତି। ମୁଁ ଟଙ୍କାଟା କାହାର ଧାରିନି।
ଯା। ଆଚ୍ଛା, ତମେ ତାହେଲେ କିଛି ଲାଭ ପାଇନ ଭୋଟ ଦେଲା ଫଳରେ? କିଛି ଭତ୍ତା ବି ପାଇନ?
ନା, ମୁଁ କିଛି ପାଇନି। ଭତ୍ତା ପାଇଛି।
କେତେ ଟଙ୍କା ପାଉଛ?
500 ଟଙ୍କା।
500 ଟଙ୍କା ହେଇଯିବ ନା ଆଉ ବଢ଼େଇବା?
ବଢ଼େଇବ କି ନାହିଁ ତା ହିଁ ମୁଁ ଜାଣେ।
500 ଟଙ୍କାରେ ତ ଆଇରେ ପାନ ଖାଇବା ଖର୍ଚ୍ଚ ଉଠୁନି, ଗୋଟେ କ'ଣ କରୁଛ? କେତେ ହେଲା ହବ?
500 ଟଙ୍କା।
1000 1200 କେତେ କରିବା କହୁନା?
କେତେ କରିବ ମୁଁ କେମିତି ଜାଣିନି।
ତମେ କେତେ ପୋଷେଇବ ସେ ଅନୁସାରେ ଯାହା କହିବ
ସିଏ ପୋଷେଇବ କେମିତି ପୋଷେଇବ? ମୁଁ ଯେମିତି ଗୋଟିଏ ଲୋକ ଚଳିପାରିବ, ମୁଁ ଯେମିତି ଚଳିପାରିବ। ଆଜିକାଲି ପୁଅ ବୋହୂ ଦେଖୁଛୁ?
ନା।
ଦେଖୁଛୁ?
ଆଇଲ, ଏ ଆଗରୁ ସବୁ ଭୋଟ ସବୁ ଭଲ ଭଲ ହଉଥିଲା, ଆଜିକାଲି ସବୁ ମଦ ମାଂସ ଦେଇକି ଭୋଟ ହଉଛନ୍ତି ଲୋକ ଗୁଡ଼ାକ।
ନା, ମୁଁ ସେ କଥା ଜାଣିନି ବାବା, ମୁଁ କହିପାରିବିନି ସେସବୁ କଥା ମୁଁ ଜାଣିନି। ମଦ ମାଂସ ଇଏ କଥା ମୁଁ ଜାଣିନି।
ଘରେ ଘରେ ଟଙ୍କା ବଣ୍ଟାଯାଏ 500 1000 ଲେଖା,
ମୁଁ ଖାଏ ନା କି ନା ତାଇ ଟଙ୍କାଟା ମୁଁ କାହାର ପାଇନି। ମୁଁ କାହାଠୁ ଟଙ୍କାଟା ଇଏ ଧାରିନି।
କିନ୍ତୁ ଭୋଟ ଦଉଛ।
ମୁଁ ଭୋଟ ଦେଉଛି ମାନେ ମୋର ଜ୍ଞାନ ହେଲା ଦିନ ମୁଁ ଗୋଟେ ଲୋକକୁ ଭଲ ପାଏ, ଦେଇ ଚାଲିଛି।
କିଏ ସେ?
ଏଇ ବିଜେପି ପାର୍ଟିରେ ଦିଏ।
ଆଚ୍ଛା, ହଉ, ଭଲ ଲାଗୁଛି ନା?
ହଁ, ପାଗ ନିଶ୍ଚିନ୍ତ ଭାବରେ।
ପାଗ ଟିକେ କାଉଁଳିଆ ଅଛି, ବଢିଆ ପାଗ। ମାନେ ଏମିତି ପାଗରେ ମଣିଷ କ'ଣ କରିବ ଜଣା ପଡୁଛି। ଯଦି ବର୍ଷା ଟିକେ ହେଇଗଲା, ରେନିକୋଟ୍ ପିନ୍ଧିବା ନା ସୁଇଟର ପିନ୍ଧିବା?
ନାଇଁ, କିଛି ଆବଶ୍ୟକ ନାହିଁ, ସେଇଭଳି ଚାଲିବ।
ବର୍ଷା ଲାଗିବ, ଶୀତ ଲାଗୁଥିବ, କିଛି ଦରକାର ନାହିଁ। ଆପଣ ତ ପୁରୁଣା ଲୋକ, କାହିଁ ସେ ମଜା ସୁଖ କାହିଁ ଆଉ?
ହଁ,
ସେ ଯୋଉ ଏଇ ସାଥେ ଡାକବାଜି ଚାଲିଥାନ୍ତା, ଏଇ ଭୋଟ ଦେବ କୋଉଠି, କିଏ ଆଇବ ଆଇବ ଆଇବ, ଏଇଠି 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 ଏଇଠି, କାହିଁ କିଛି ଶୁଭୁନି, ସବୁ ବନ୍ଦ ହେଇଗଲା।
କିନ୍ତୁ ଏଇଟା ସବୁଠାରୁ ଭଲ ଶୃଙ୍ଖଳିତ ଆଉ ଗଣତନ୍ତ୍ରର ବାସ୍ତବର ମୂଲ୍ୟଟା ଏଇଥିରେ ଅଛି।
ଭଲ। ହୁଁ
ସେ ଯେଉଁ ହାଉଲିଂଟା ହୁଏ, ସେ ହାଉଲିଂ ଦ୍ୱାରା ଲୋକ କିଛି ପ୍ରଭାବିତ ହୁଅନ୍ତି।
ହୁଁ
କିନ୍ତୁ ଏଠି ବର୍ତ୍ତମାନ ଇଏ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଏଇଭଳି ଯଦି ଆମର ଏଇଟା ଲାଗିକି ରହେ କଣ୍ଟିନ୍ୟୁ, ପ୍ରତି ପଞ୍ଚାୟତ ନିର୍ବାଚନ କ'ଣ ଅଲଗା ନିର୍ବାଚନରେ ନିଶ୍ଚିନ୍ତ ଭାବରେ ଲୋକମାନେ ସୁସ୍ଥ ଭାବରେ
ହୁଁ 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 ମାନେ ଭାଇଙ୍କର ସର୍ଟକଟ୍ରେ କହିବା କଥା ହେଲା, ଆଗରୁ ଯେଉଁ ଡାକବାଜି ଯନ୍ତ୍ରରେ ହେଉଥିଲା ପ୍ରଚାର ହେଉଥିଲା ଭାରି ବିଚିତ୍ର, କିନ୍ତୁ ପ୍ରକୃତରେ ଇଏ ହେଉଛି ଗଣତନ୍ତ୍ରର ବାସ୍ତବ ଚିତ୍ର।
ବାସ୍ତବ ଚିତ୍ର ଜନସାଧାରଣ ମାନେ ବାସ୍ତବରେ ନିଜେ ସୂକ୍ଷ୍ମ ଚିନ୍ତାଧାରା ଭିତରେ ତାଙ୍କର ମତ ସାବ୍ୟସ୍ତ କରିବେ ନିଶ୍ଚିନ୍ତ ଭାବରେ।
ବାহ, ହଁ ଯେ ସୂକ୍ଷ୍ମ କେଉଁଠି ରହୁଛି? ମୁଁ ଭୋଜି ଭାତ ମଦ ଫଦ ଅଲଗା ପ୍ରକାର ଖେଳ ହେଉଛି।
ଲୋକ ସେ ଧରଣର ଲୋକ ବହୁତ କମ୍, ବୁଝିଲେ କି, ବହୁତ ପରିମାଣରେ କମ୍।
ହୁଁ
କିନ୍ତୁ ଅଧିକାଂଶ ଲୋକ ଠିକ୍ ସଚ୍ଚୋଟ ବାଟରେ, ସଠିକ୍ ବାଟରେ ଯାଆନ୍ତି, ସେମାନେ ଚିନ୍ତା କରନ୍ତି।
ହୁଁ ଠିକ୍ ଠିକ୍।
ଆଉ ସେଇ ଲୋକମାନଙ୍କ ପାଇଁ ଆଜି ସାରା ଭାରତବର୍ଷ ଚଳିଛି, ଚଳୁଛି ଅଳ୍ପ ଲୋକଙ୍କ ପାଇଁ।
ହୁଁ, କଳଙ୍କିତ ହେଇଯାଉଛି, ଚଳୁଛି।
ସେ ଅଳ୍ପ ଲୋକ
ହୁଁ, ତ ଜାଗେ ଜାଗେ ନେତାମାନେ ମଦ ମାଂସ ଦେଇ ଦେଖାନ୍ତି ଦମ୍, କିନ୍ତୁ ସେମିତି ଲୋକ ବହୁତ କମ୍। ଲୋକ ଶିକ୍ଷିତ ହେଲେଣି।
ବହୁତ କମ୍, ବହୁତ କମ୍।
ହାଁ, ଆଉ ଗାଁରେ ଭୋଜି ଭାତ ହେଉଛି ନା?
ଜନସାଧାରଣ ସଚେତନ
ଭୋଜି ଭାତ ହେଲାଣି, ଆଉ ହେଉଛି ଗାଁରେ ହେଉଛି ସେ ମଜା କାଇଁ?
ନା, ଏତେଟା ଭୋଜି ଭାତ ତ ହେଉନି।
ହୁଁ
ଆପ୍ରୋକ୍ସିମେଟଲି ଯେଉଁ ସବୁ ଦଳୀୟ କର୍ମଚାରୀ ସବୁ ରହିଲେ, ଯେଉଁ ନିଜ ସାଙ୍ଗସାଥି ଭିତରେ ଯାହାର ଯେଉଁ ଆବଶ୍ୟକ ତାକୁ ସବୁ ଦିଆହେଉଛି, ପୂରଣ ହେଉଛି।
ହୁଁ ହୁଁ
ତା ଦେହରେ କିଛି କହିବାର ନାହିଁ। ନିଜ ଯେତେବେଳେ ଦଳ ପାଇଁ ଜଣେ ଖଟୁଛି, ସେ କିଛି ନା କିଛି ଧର କାମଧନ୍ଦା ଛାଡ଼ିକି ଯେଉଁ ଆସିଲା ଫଳରେ ସେ କିଛି ଗୋଟା ମଜା ଉଠେଇବା ପାଇଁ ସେଇଟା।
ହୁଁ ହୁଁ ଆପଣଙ୍କୁ ଲାଗୁଛି କି ରାଜନୀତି କି ଯୋଉ ଗାଁରେ ପଶିଲା ଫଳରେ ଆମ ସାଇ ଭାଇ ସବୁ ଅଲଗା ଅଲଗା ହେଇଗଲେ, ସେ ଗଲା ସିଏ ବିଜେଡି, ସେ ଗଲା ସିଏ ବିଜେପି, ଏମିତିକି ମୁଣ୍ଡ ମୁଣ୍ଡ ଗଡ଼ି ଅଛି?
ନା, ଇଲେକ୍ସନ ସମୟରେ ସେଇଟା ଟିକେ ରହିବ ମନ ଭିତରେ।
ହୁଁ,
ତାପରେ ଇଲେକ୍ସନ ସରିଲା ପରେ ଧୀରେ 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 ସେଇଟା ପରିବେଶକୁ ଖାପ ଖୁଆଇ ନିଜ ନିଜ ରାସ୍ତାରେ ବା ନିଜ ନିଜ ବ୍ୟବସାୟରେ ମାତିଯିବେ।
ମାନେ ଇଲେକ୍ସନ ସମୟରେ ଟିକେ ଭାଇଚାରା ନଷ୍ଟ ହେଇଯାଏ ଜାଣ, ତାପରେ ପୁଣି ଏକତା ଫେରି ଆସେ, ସମସ୍ତେ ଦେଖାନ୍ତି ଟାଣ।
ୟେସ୍,
କିନ୍ତୁ ସଠିକ ଲୋକକୁ ତମେ ବାଛିକି ଆଣ।
ନିଶ୍ଚିନ୍ତ।
ଆପଣ ହସ ବହୁତ ବଢ଼ିଆ। କାହିଁ କହିଲେ, କାହିଁ କୁହନ୍ତୁ, କାହିଁ କୁହନ୍ତୁ?
କାହିଁ କୁହନ୍ତୁ, ମୁଁ କିଛି ଜାଣିପାରୁନି।
ଶୁଣନ୍ତୁ, ମଝିରେ ଯୋଉ ଶୁଣନ୍ତୁ କ'ଣ ହେଇଛି, ଆପଣ ହସିଲେ ପୁରା ଲାଗୁଛନ୍ତି ଫିଟ, କାହିଁ କହିଲେ ଆପଣଙ୍କ ଧଳା ଧଳା ଦାନ୍ତରେ ପଡ଼ିଛି ଲାଲ ଲାଲ ଛିଟ।
ଆଚ୍ଛା।
ପାନ ଖାଆନ୍ତୁ, ଗୁଣ ଗାଆନ୍ତୁ। ଛୁଆ କ'ଣ କରୁଛ ତମେ ସବୁ? ଗୋଟେ ପୋଜିସନ୍, ଗୋଟେ ପୋଜ ଦେଖ, ଆକୁ କୁହାଯାଏ ସପୋର୍ଟ କରି ଠିଆ ହେବା, ଅର୍ଥାତ୍ ଆକୁ କୁହାଯାଏ ସପୋର୍ଟ କରି। ଦୁଇଟା ଗୋଡ଼ ଅଛି କିନ୍ତୁ ଆମ ଟିକେ ଭାଇ ସପୋର୍ଟ ନେଇଛି, ଆକୁ କୁହାଯାଏ ସାହାରା ନେବା। ଭାଇ ଭୋଟ ଦିଅ, କାହିଁ ଦେଉଛ ଭୋଟ?
ଆଜ୍ଞା। ଭୋଟ ନେତାଙ୍କୁ ଦିଆହେବ।
ନେତାଙ୍କୁ ଦିଆଯିବ।
ଆଜ୍ଞା।
ଆମେ ନେତା କାହାକୁ ଦେବା? ପାଞ୍ଚ ଲୋକ ଆସୁଛନ୍ତି, କାହାକୁ ଦେବା ନେତା ଆମେ?
ଆମେ ଯାହାକୁ ଯେଉଁ ମାନେ ଇଏ ଅଛି, ସପୋର୍ଟିଂ ଅଛି, ତାଙ୍କୁ ଦିଆହେବ।
ଏଥର ସରପଞ୍ଚ କେତେ ଜଣ ଠିଆ ହେଇଛନ୍ତି?
ସରପଞ୍ଚ 2 ଜଣ କ୍ୟାଣ୍ଡିଡେଟ୍, ପ୍ରଦୀପ କୁମାର ମଲ୍ଲିକ, ହେଉଛି ଆମର ପ୍ରଫୁଲ୍ଲ ଇଏ ରାଉତ।
କିଏ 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 କିଏ? ରାଉତ ମ୍ୟାଡ଼ାମ।
ଆଜ୍ଞା।
ଏ ଯେଉଁ ନାରୀମାନେ ସବୁ ଆସୁଛନ୍ତି, ଇଲେକ୍ସନ ଠିଆ ହେଉଛନ୍ତି, କିଛି କାମ କରିପାରିବେ ନା?
କରିବେ ନା ଆଉ, ନିଶ୍ଚିନ୍ତ, କାହିଁ ନ କରିବେ?
ତ ଏଥର ରାଉତ ମ୍ୟାଡ଼ାମକୁ ଦେବ?
ଆଜ୍ଞା।
ଦେବ ହେଲା।
ଆଜ୍ଞା, ସପୋର୍ଟିଂ ତ ଅଛି ଆଉ।
ତ ତାଙ୍କ ପୁରା ନାଁଟା କ'ଣ? ଧରିକି ବୁଲୁଛି ପୁରା। ଶ୍ରୀମତୀ ସୁପ୍ରିୟା ରାଉତ।
ସୁପ୍ରିୟା ଆଜ୍ଞା।
ହଁ, ତାହେଲେ ଏଥର ଦିଗହରା ସରପଞ୍ଚର ହେବେ ବିନା ହାତୀରେ ମାହୁନ୍ତ ସୁପ୍ରିୟା କୁମାରୀ ରାଉତ।
ରାଉତ।
ହେଲା, ତମେ ଯେଉଁ ଭୋଟ ଦଉଛ, ଏବେ ତୋ ୟଙ୍ଗ ପିଲା, ତମେ କ'ଣ ଚାହଁ?
ଆଜ୍ଞା।
ଟିକେ ଖାନା ପିନା ହସ ଖୁସି ଟିକେ ହବ ନା, କାହିଁ ଭୋଟ ଦେବ?
ନାଇଁ, ଖାନା ପିନା ଆମେ ଖାଇଲେ କିଛି ହେବନି।
ଆଉ ହଁ, ବାহ, ତମକୁ ଲାଗୁଛି ସେ ଜିତିଲା କିଛି କାମ କରିବେ?
ଆମ ସପୋର୍ଟିଂ ଯାହାକୁ ଆମେ ଭୋଟ ଦେବୁ ତାହାକୁ। କରିବେ।
ସେ ଜିତିଲେ କରିବେ କିଛି କାମ, ମନେ ରଖିବ ରାଉତ ମ୍ୟାଡ଼ାମଙ୍କ ନାମ ହେଲା। ହଉ, ଲାଲ ଲାଲ ଦେଖାଉଛି ଆପଣଙ୍କ ଦାନ୍ତ, ମନ ହେଇଯାଉଛି ପୁରା ଶାନ୍ତ। ଦିନକୁ କେତେ ଖଣ୍ଡ ପାନ ଖାଆନ୍ତି ଆପଣ?
10-20 ଖଣ୍ଡ।
10ରୁ 20। ବା, ପାନ ଖାଇଲେ ଦିନକୁ 10 20, ଲାଲ ଲାଲ ରହିବ ଓଠ ଯୋଡ଼ିଏ।
ଆଜ୍ଞା।
ଆଚ୍ଛା, ଆପଣ ତ ଜଣେ ପୁରୁଣା ଲୋକ, ଯୋଉ ଆପଣ କେତେ ଭୋଟ ଦେଲେଣି, କେତେ ସରପଞ୍ଚ ଆସିଲେଣି, କ'ଣ ସବୁ କାମ ଦାମ କେମିତି କ'ଣ ହେଇଛି ନା ଆଉ କିଛି କାମ ଅଛି?
ଆଜ୍ଞା। ଆମ ପିରିୟଡ଼ରେ ତ ଆମର ଏଠି କଂଗ୍ରେସର 10 ବର୍ଷ ହେଲା ନେଉଛି, ଆଗରୁ ବିଜେଡ଼ି ଆସିଥିଲା।
ହଁ,
ଅଳ୍ପ ବହୁତ କାମ ଯାହା ଯିଏ ଯେମିତି କରୁଛନ୍ତି।
ଏଥର କ'ଣ ଶୁଣୁଛି ବିଜେଡ଼ି ପାଇଁ ହୋ ହଲ୍ଲା ହେଉଛି, ଏଥର ବିଜେଡ଼ି ଆସିବ କାଳେ?
ବିଜେଡ଼ି ତ ଆସିବ, ସେଇଟା ତ ପରିବର୍ତ୍ତନ ଅଛି।
ଆଚ୍ଛା, ଆପଣ ଦଳ ଦେଖନ୍ତି ନା ଲୋକ ଦେଖନ୍ତି?
ନା, ମୁଁ ଲୋକ ଦେଖେ।
ଲୋକ ମାନେ ଲମ୍ବା ଲମ୍ବା ଚଉଡ଼ା ହେଇଥିବ, ସୁନ୍ଦର ଦେଖାଯାଉଥିବ।
ହଁ। ଆଜ୍ଞା, ନା, ସୁନ୍ଦର ନୁହଁ, ଲୋକଙ୍କର ଯୋଉଟା
ଆଉ ଲୋକ କ'ଣ କାମ କରିବ, କିଏ ଲୋକଙ୍କ ସହିତ ଅଛି।
କାମ କରିବା ଲୋକ ସହିତ ଅଛି, ଏମାନଙ୍କୁ ମୁଁ ଦେଖେ। ଆଉ କିନ୍ତୁ ବଡ଼ ଲୋକଙ୍କୁ ମୁଁ ଦେଖେ ନା।
ସରପଞ୍ଚ ପାଇଁ କିଏ କିଏ ଠିଆ ହେଇଛନ୍ତି ସବୁ ହିସାବ ଅଛି?
ଆମର ସେ ମ୍ୟାଡ଼ାମ୍ ତ ଅଛି ପ୍ରଫୁଲ୍ଲଙ୍କ ସ୍ତ୍ରୀ, ଆଉ ଆମର ଏଠି ଗାଣ୍ଡୁଆ ଭାଇ ତାଙ୍କ ସ୍ତ୍ରୀ, କ'ଣ ତାଙ୍କ ନାଁଟା ଅଛି ଆଜ୍ଞା।
ସ୍ତ୍ରୀ ଲୋକମାନେ ସବୁ ଘରେ ରୋଷେଇବାସ କରିବା କଥା, ସେ ଆସି କ'ଣ ଠିଆ ହେଉଛନ୍ତି, ଭଲ ହେଉଛି
ତାଙ୍କର ତ ଦେଇଛନ୍ତି, କ୍ୟାଣ୍ଡିଡେଟ୍ ଦେଇଛନ୍ତି ସ୍ତ୍ରୀଙ୍କ ନାଁରେ ଆଉ।
ତ? ଏଇ ଯେଉଁ ସେମାନେ ଆସିଲେ ସବୁ କାମ କଲେ ଭଲ ଲାଗୁଛି ନା?
ହଁ।
ଲାଗୁଛି ଯେ ନାରୀମାନେ ଆଗକୁ ଆସିକି ଆସିବେ ଆଉ ବସି, ହଁ ଭଲ ଲାଗୁଛି ତ?
ହଁ, ବହୁତ ଗୁଣରେ ଭଲ, ବହୁତ।
ଶୁଣୁଛି ଗାଁରେ ଏଇ ସମୟରେ ମୁଣ୍ଡ ପିଛା 500 1000 ଦିଆଯାଏ, ଆପଣ ଭାଗ କିଛି ପଡ଼େ
ନାଇଁ, ସେସବୁରେ ଆମେ ନା, ଆମେ ପାଉନୁ, କିନ୍ତୁ ଦୌଡ଼ୁ।
ନା? ଆପଣଙ୍କୁ ମିଳେ ନା? ଟଙ୍କା ଉଡ଼ୁଛି, ଆପଣ କ'ଣ କରୁଛନ୍ତି? ଆପଣ କ'ଣ ପାଉନାହାନ୍ତି?
ଯେଉଁମାନେ ଅଛନ୍ତି, ମୋ ମୁଣ୍ଡିଆଳ ଅଛନ୍ତି, ସେମାନେ ହିଁ ଖାଆନ୍ତି।
ନୂଆ ନୂଆ ଗାଡ଼ି ଆସି ଲାଗିବ, ଗାଡ଼ିରେ ବାବୁ ବାହାରିବେ, ଖାଲି ଟଙ୍କା ବଢ଼େଇ ଦେ ବିଡ଼ା ବିଡ଼ା, ନ ନେଲେ ମନକୁ ହବ ପୀଡ଼ା ପୀଡ଼ା।
କାଇଁ ଆମେ ସେ ଗାନ୍ଧିକି ଦେଖିବାକୁ ପାଉନୁ, ସେ ଯେଉଁ କାଗଜରେ ଆମେ ଦେଖିବାକୁ ପାଉନୁ, କିନ୍ତୁ ଦେଖିବା ଲୋକ ଦେଖୁଛନ୍ତି।
କାହିଁକି ଆଉ ଦେଖୁଛନ୍ତି?
ହଁ, କଲେ କ'ଣ ହବ ନା।
ଆପଣ ତାଙ୍କ ସାଙ୍ଗେ ମିଶାମିଶି କରନ୍ତୁ, ବୁଲାବୁଲି କରନ୍ତୁ, ହଉନି? ତେରିକା ଭାଇ, କ'ଣ ଭାଇ ଭାଗ୍ୟ କିଛି ପଡ଼ୁନି, କ'ଣ ହେଇଛି?
ଆଜ୍ଞା,
ତାଙ୍କ ଭାଗ୍ୟ କିଛି ପଡ଼ୁନି, 500 1000 ଯାହା ମିଳେ ତାଙ୍କ ଭାଗ୍ୟ କିଛି ପଡ଼ୁନି।
ଟଙ୍କା ସିନା ବଣ୍ଟା ହେଲେ ପଡ଼ିବ।
ଏବେ ଆରମ୍ଭ ହେଇନି ଏପର୍ଯ୍ୟନ୍ତ, ମାନେ ପର୍ଯ୍ୟନ୍ତ ଆରମ୍ଭ ହେଇନି।
କାହିଁ ଟଙ୍କା ତ କେହି ଦଉନାହାନ୍ତି ଆଉ।
କଥା କୁହନ୍ତି ମୁଁ ଖୋଲିକି
ନା, ଆରମ୍ଭ ନୁହଁ, ଟଙ୍କା ବଣ୍ଟା ଯାଏ ନାହିଁ। ଆମ ପଞ୍ଚାୟତରେ କେବେ ଟଙ୍କା ବଣ୍ଟା ଯାଏ ନାହିଁ।
ସେଇଟା ମୁଁ ଶୁଣିବାକୁ ଚାହୁଁଥିଲି।
ଆମ ପଞ୍ଚାୟତରେ କେବେ ଟଙ୍କା ବଣ୍ଟା ହେଇକି ଲୋକଙ୍କୁ ଭୋଟ ନିଆଯାଏ ନାହିଁ। ଏଠି ଆମେ କେବଳ କ୍ୟାଣ୍ଡିଡେଟ୍ ଦେଖୁ କିଏ ଆମ ପାଇଁ ସବୁଦିନ ଆମ ପାଇଁ ଠିଆ ହେବ।
ମିଛେ ମିଛେ ଖବର ଉଡୁଛି ଭାଇ, ସେଇଟା ବଡ଼ କଥା। ମିଛେ ମିଛେ ଖବର ଉଡୁଛି, କଥାଟା ପୁରା ଫାଙ୍କା।
ସେଇ ହେଉଛି।
ଏଇ ପଞ୍ଚାୟତରେ କେହି ବଣ୍ଟା ହଉନି ଟଙ୍କା, ପକ୍କା?
କେବେ ନୁହେଁ।
ଛୁଆ କ'ଣ କରୁଛ ରେ? କ'ଣ ଫେରିବାଲା ଆସିଛି ନା ଗାଁକୁ ତମର? ଆଁ ଆରେ ରେ ମାଉସୀ, ମାଉସୀ କେମିତି ଅଛନ୍ତି?
ଭଲ ଅଛି ଆଉ।
ପାଗ ଟିକେ ଖରାପ ଅଛି ଟିକେ, ଆଉ ଦେହ ଭଲ ଅଛି ତ?
ନା, ଥଣ୍ଡା ରହୁଛି, ଦେହ ଭଲ
ଥଣ୍ଡା ରହୁଛି ମା, ଉଷୁମ ପାଣି ପିଉନି ଟିକେ ଟିକେ।
ପିଉଛି।
ଚୁଲି ପାଖରେ ବସ ବେଶୀ ସମୟ, ଥଣ୍ଡା ପୁରା ବାଷ୍ପ ହେଇକି ସବୁ ଦେହରୁ ପଳେଇବ। ହେଲା ତ?
ହଁ।
ଭୋଟ ଫୋଟ ଦିଅ, କାହିଁ ଦଉଛ?
ହଁ।
ଲାଭ କ'ଣ ହଉଛି ଲୋ?
ଲାଭ କ'ଣ? ଭୋଟ 5 ବର୍ଷ ଥରେ ଗୋଟେ ଇଲେକ୍ସନ ହଉଛି, ତା ଆମେ ପ୍ରାର୍ଥୀ ଦେଖି ଭୋଟ ଦଉ ଆଉ।
ଖୁସିରେ ଦେଇ ଦଉଛ ଆଉ।
ଖୁସି କଣ? ଗୋଟେ ଭୋଟରେ ଜଣେ ଜିତିଲା ମାନେ ସେ କେତେ ବଡ଼ ଆସନ ପାଉଛି।
ହଁ,
ଆଉ ଖୁସି ଆଦେହରେ ଆମର ଖୁସି କ'ଣ?
ମାନେ ନେତା ଜିତିଲେ ପାଉଛନ୍ତି ଆସନ, ଜନତା ହୁତାସନ କିଛି, ଜନତା କିଛି ପାଉନି।
ହଁ, ଆସନ
ଜନତା କ'ଣ ପାଉଛି?
ହଁ, ପାଉଛନ୍ତି ପାଉଛନ୍ତି ସବୁ ଗଭର୍ଣ୍ଣମେଣ୍ଟ ସାହାଯ୍ୟ ସବୁ ପାଉଛନ୍ତି, ଚାଉଳ ପାଉଛନ୍ତି, କାର୍ଡ଼ ପାଉଛନ୍ତି, ଭତ୍ତା ପାଉଛନ୍ତି, ରାସ୍ତାଘାଟ ହଉଛି, ଏଇସବୁ ପାଉଛନ୍ତି, ଆଉ କ'ଣ?
ହଁ, ପାଉଛନ୍ତି ଏସବୁ ଭୋଟ ପରେ।
ହଁ।
ମୁଁ ଏଇସବୁ ଯାହା ସରକାର ସୁବିଧା ପାଆନ୍ତି ଭୋଟ ପରେ, କିନ୍ତୁ ଇଲେକ୍ସନ ପୂର୍ବରୁ ଯେଉଁ ଟଙ୍କା ବଣ୍ଟାଯାଏ ଘରେ ଘରେ, କିଛି ଭାଗ ପଡ଼େ?
ଆମର ଏଠି ନାହିଁ ସେ ଆମ ପଞ୍ଚାୟତ।
ହେଇଲ ନାନୀ କିରା କଲ ଯେ,
ଆମର କୌଣସି ଦିନ ଆମେ କୋଉଠି ପଇସା ନେଇକି କାହାକୁ ଭୋଟ ଦେଉନା।
ଯଦି ବି କିଏ ଦିଏ ତାକୁ ମନା କରିବା,
ଆମେ ନେଉନା, ଦବ କାହିଁକି? ଆମ ପାଖକୁ କେହି ଆସିବେ ନା ପଇସା ନେଇକି, ସାହସ କରିକି ଆସିବେ ନା।
ଆସିବେନି, କେହି ସାହସ କରନ୍ତିନି।
ନା ନା,
ଖାଲି ଏତିକି ହୁଏ କ'ଣ, ଭୋଜି ଭାତ ଟିକେ ହୁଏ, ମଦ ମାଂସ ଟିକେ ହୁଏ, ସେଟା
ସେମିତି ଛୋଟ ଇଏ ପିଲା ଛୁଆଙ୍କ କଥା, ତାଙ୍କର କେତେବେଳେ କିଏ କୋଉଠି କରି ଖାଆନ୍ତି ଆଉ
କାହିଁକି ଏଇ ସମୟରେ ଯାହା ଖାଇଦେବା, ତାପରେ ସେମାନେ ଆସିବେନି ନା ଆଉ।
ହଁ।
ନମସ୍କାର ଅପା, କୁହନ୍ତୁ।
କ'ଣ ଆମର ତ ଆଜି କ୍ୟାମ୍ପେନିଂ ଚାଲିଛି। ବିଜୁ ଜନତା ଦଳର ଅଛନ୍ତି ଆମର ବିଡି ସରପଞ୍ଚ ପ୍ରାର୍ଥୀଙ୍କି ଆମର ଏସ୍ ଏଚ୍ ଗ୍ରୁପର ମାଆମାନଙ୍କ ସହିତ ଆମର ସମସ୍ତ ଗ୍ରାମବାସୀ ବା ଆମ ଏଇ ବସ୍ତିର ଯେତେକ ଜନସାଧାରଣ ସମସ୍ତଙ୍କ ସହଯୋଗରେ ଆମର ସକାଳୁ ଆଜି ସୁପ୍ରଭାତର ଆମର ମାଆମାନଙ୍କୁ ବୁଝେଇବା ପାଇଁ ବା ସମସ୍ତଙ୍କୁ ବୁଝେଇବା ପାଇଁ କ୍ୟାମ୍ପେନିଂରେ ଆମେ ଆସିଛୁ।
ମା ମାନେ କ'ଣ ଦେଖିପାରନ୍ତି କିଏ ଭଲ କାମ କରୁଛି, କ'ଣ କରୁଛି? ଆମକୁ ବୁଝିକି କହିବାକୁ କାହିଁ ପଡ଼ୁଛି ଆମକୁ?
ନିଶ୍ଚୟ ଆଜ୍ଞା, ଶୁଣନ୍ତୁ, ମା ମାନେ ଆଜି ନୁହଁ, ଦୀର୍ଘ 25 ବର୍ଷ ହେଲା ମା ମାନେ ଅନୁଭବ କରିଛନ୍ତି ତାଙ୍କ ପାଖରେ କିଏ ଠିଆ ହେଇଛି। ଆଜି ଯଦି ଆମେ ଏଇଠି ଠିଆ ହେଇଥିବୁ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୋଗୁଁ। ଆଜି ଯଦି ଆମ ହୃଦୟର ପ୍ରାଣ ଥିବ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୋଗୁଁ। ମା ମାନେ ଯଦି କଥା କହିବାର ସ୍ପୃହା ପାଇଥାଏ ତାହେଲେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୋଗୁଁ। ମୁଁ ବିଜୁ ଜନତା ଦଳର ସଭାନେତ୍ରୀ ସଂଯୁକ୍ତା ଶତପଥୀ, ଭାରିଗଦା ପଞ୍ଚାୟତ, ରାଜକନିକା ବ୍ଲକ।
ଆଜ୍ଞା ଆଜ୍ଞା ଆଜ୍ଞା।
ତେଣୁ ମୁଁ ଆପଣଙ୍କୁ ଭଲ ଭାବରେ ବୁଝାଉଛି ଯେ ମା ମାନେ କାହିଁକି ଆଜି ଆସିଛନ୍ତି।
ହୁଁ
ଆଉ କିଛି କାମ ମା ବାକି ରହିଯାଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେଇ କାମ ସବୁ ପ୍ରତ୍ୟେକ ଡୋର ଟୁ ଡୋର ବୁଲି ଆମେ ମା ମାନଙ୍କ ସହ ପ୍ରତ୍ୟେକ ପରିବାରକୁ ପୁଙ୍ଖାନୁପୁଙ୍ଖ ଭାବରେ ବୁଝାଉଛୁ ଯେ ବାକି ରହିଯାଇଥିବା ଅଧୁରା କାମ କେମିତି ଆମର ସାଧାରଣ ମା ମାନେ ବା ଜନତାଙ୍କ ପାଖରେ ପହଞ୍ଚିବ। ସେଇଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରେରଣା ବା ଉତ୍ସାହ ବା ତାଙ୍କର ଉଦ୍ଦୀପନାକୁ ପହଞ୍ଚାଇବା ପାଇଁ ଆଜି ସୁପ୍ରଭାତର ଆଗମନ କରିଛୁ ଯେ ଆମ ପଞ୍ଚାୟତର ବିଡିସି ସରପଞ୍ଚ ପ୍ରାର୍ଥିନୀକି ନେଇକି।
ତ ଆପଣ ସର୍ଟକଟ୍ରେ କହିବାକୁ ଚାହୁଁଛନ୍ତି ଯେ ନବୀନ ପଟ୍ଟନାୟକ ବାବୁଙ୍କର ଅଛି ପ୍ରେରଣା, ଯଦି ଜିତିବେ ସୁପ୍ରିୟା ମ୍ୟାଡ଼ାମ ତାହେଲେ କାମ ନ ହେବନି ଉଣା।
Thank you. ଯଦି ସୁପ୍ରିୟା ଆସୁଛନ୍ତି, ଏଥର ଆମର ନୂଆ ଆମେ ଆଣୁଛୁ ଯେ ଜଣେ ଭଲ ଉଚ୍ଚ ଶିକ୍ଷିତ ବା ଜଣେ ସାଧାରଣ ମହିଳା ଯିଏକି ଆମର ଦୁଃଖ ସୁଖର ସାଥୀ ହେବେ।
ମାନେ ବାସ୍,
ଆମେ ମା ମାନେ ବସିକି ନିଷ୍ପତ୍ତି ନେଇକି ଆମେ ସେ ମାକୁ ଆଜି ଆଗେଇ ଆଣିଛୁ ଯେ ଆମ ଦୁଃଖ ସୁଖର ଆମ ପଞ୍ଚାୟତର ସାଥୀ ହେବ।
ଆପଣ ଯେଉଁଭଳିଆ କହିଲେଣି, ଏଥର ଯଦି ଶୁଣିଦେବେ ନା
ଆପଣଙ୍କୁ କହିବେ ଆପଣ ଭୁବନେଶ୍ୱର ଆସନ୍ତୁ, ଆଉ ଆପଣଙ୍କୁ ଏଠି ରଖିପାରିବେ ନାହିଁ।
ଠିକ ଅଛି। ତେଣୁ ଆମେ ଏଇ ଆପଣଙ୍କ ମାଧ୍ୟମରେ ବା ଗଣମାଧ୍ୟମ ମାଧ୍ୟମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୋଟି ପ୍ରଣାମ ଜଣାଉଛୁ ବା ଧନ୍ୟବାଦ ଦେଉଛୁ।
ହଁ
ତାଙ୍କର ଦୀର୍ଘାୟୁ ଜଗନ୍ନାଥଙ୍କ କାମନା କରୁଛୁ, ଦୀର୍ଘାୟୁ ସେ ହୁଅନ୍ତୁ। ଆଉ ଯେତିକି ମା ମାନେ ଅଛନ୍ତି ସେମାନେ ଆମ ଅନୁପ୍ରାଣିତ ହୁଅନ୍ତୁ।
ସେ କ'ଣ କହୁଛନ୍ତି? ହଁ, କ'ଣ କହିଲେ? ହଁ, କହୁଛନ୍ତି
ଆପଣଙ୍କୁ ବହୁତ ଧନ୍ୟବାଦ।
Thank you, ନମସ୍କାର।
BJD ଜିନ୍ଦାବାଦ।
ରହିଲି ମା। କ'ଣ ଯୋଉ ମା କହିଗଲେ ସବୁ, ତମେ କିଛି ପାଉଛ? ସ୍ୱାସ୍ଥ୍ୟ ଯୋଜନା ପାଉଛ ନା ମା?
ହଁ, ପାଉନୁ, କ'ଣ କରୁଛୁ, ପାଉଛୁ।
ଆଉ ତୋ ଦେହ କାହିଁ ଖରାପ ହଉଛି ଏତେ?
ହଁ, ଦେହ ତ ସବୁବେଳେ ଖରାପ ହେଉଛି, ଆଉ ମେଡ଼ିକାଲ ସବୁବେଳେ ଦୌଡ଼ୁଛି ଆଉ।
ତମ ଘରେ କିଏ ଭତ୍ତା ପାଆନ୍ତି ମା?
ନା, କେହି ପାଆନ୍ତିନି।
କାହା ବୟସ ସେମିତି ହେଇନି କିଛି?
ନା।
ଆଁ, ଆଚ୍ଛା, ଆଉ ସେ ସୁବିଧା ତୁମକୁ କ'ଣ ରାସନ କାର୍ଡ଼ ଅଛି?
ନା। ହଁ, ରାସନ କାର୍ଡ଼ ଅଛି।
ଆଉ ତମକୁ ଲାଗୁଛି ଯେ ତମେ ଯୋଉ ଲୋକକୁ ବାଛୁଛ ସରପଞ୍ଚ କରିକି, ସେ ତମ କଥା ଶୁଣୁଛନ୍ତି ନା ନାହିଁ?
ଆଉ ସରପଞ୍ଚ କରି ବାଛୁଛୁ ଯେ, ହଁ, ଶୁଣୁଛନ୍ତି ଆଉ।
ଟିକେ ମନ ଉଣା ରହୁଛି ଆଉ ତା ଟିକେ ଭଲ ଭଲ କାମ ହେଲେ ତମ ମନ ଖୁସି ହୁଅନ୍ତା।
ମନ ଟିକେ ଉଣା ରହୁଛି ଆଉ। ଖୁସି ହୁଅନ୍ତା, ହଁ।
ହଉ, ତେବେ ଯୋଉ ସରପଞ୍ଚ ଆସିବେ ସେ ଯଦି କାମ କରିବେ ଲୋକ ହେବେ ଖୁସି, ଶାନ୍ତି ଦେବେ ଟିକେ ହସି। କେମିତି କେମିତି କେମିତି?
ହଁ।
ଏ ଭତ୍ତା ମିଳୁଛି ନା?
ନା।
କେତେ ବୟସ ହେଲା?
64 ବର୍ଷ।
ହଁ, ବୟସ ତାର ହେଇନି। ଯାହାକୁ ଭତ୍ତା ନ ମିଳୁଛି ମାନେ ସିଏ କଷି ଝିଅ ସବୁ, ସେ ସବୁ ତାଙ୍କୁ ହେଇନି। ଆଁ, ଆଈକୁ 64 ବର୍ଷ ହେଲାଣି।
ହଉ, ଆପଣଙ୍କର ସେଇ ମୁଁ 64 ବର୍ଷ।
ତମେ ଯେତେବେଳେ ଯାଇଥିଲ ଭତ୍ତା ପାଇଁ ଆପ୍ଲାଏ କରିଥିଲ ଗଭର୍ଣ୍ଣମେଣ୍ଟ ଅଫିସରେ, ଦେଲେନି କିଛି?
ହଁ। ନା।
ହାତ ଗୁଞ୍ଜା ମାଗିଲେ କି ପଇସା ତ ଦିଏ ବୋଲି କହିଲେ?
ନା।
ମାନେ ନଉନାହାନ୍ତି କି ଦଉନାହାନ୍ତି?
ନା, ମୋତେ କେହି ପଇସା ପତ୍ର ମାଗି ନାହାନ୍ତି, ମୁଁ ମିଛ କାହିଁ କାହା
ଏତେ ବଡ଼ ଅସୁବିଧା କଥା। ମାନେ ସେ କହୁଛନ୍ତି ଆମେ କିଛି ଲାଞ୍ଚ ନବୁନି କି କାମ ବି ଦବୁନି, ଏଇଭଳିଆ।
ନା, ସେମିତି କିଛି କହିନାହାନ୍ତି, ହବ ବୋଲି କହିଛନ୍ତି।
ଆଉ ଘର ଫର ମିଳିଛି କିଛି ଯୋଜନା?
ଘର ମୋ କୁଡ଼ିଆ ମିଳିଥିଲା ମୋ ସ୍ୱାମୀ।
ତ ଏବେ ଲାଗୁଛି ଯୋଉ ସୁପ୍ରିୟା ରାଉତ ମ୍ୟାଡ଼ାମ ଯଦି ଜିତିବେ କିଛି ଗୋଟେ ଭଲ କାମ କରିବେ?
ଭଲ କାମ ଆମର ଭରସା ଅଛି।
ଭରସା ଅଛି?
ଆମେ ପାଉନୁ।
କିଛି ପାଉନାହାନ୍ତି?
ଭରସା ଅଛି।
ତ ଲାଗୁଛି ଯୋଉ ରାଉତ ମ୍ୟାଡ଼ାମ ଜିତିଲା ପରେ କିଛି ଭଲ କରିବେ ତମ ପାଇଁ?
ହଁ, ଲାଗୁଛି।
ଆମ ପାଇଁ ଜଣାଯାଉଛି ଆମର ଭଲ
ତମ ପାଖରେ ଠିଆ ହଉଛନ୍ତି।
ଜଣା ଯାଉଛି ଆଉ।
କରିବେ।
ତ ଆମ ଗାଁରେ ସ୍ତ୍ରୀ ଲୋକଙ୍କର ସବୁ ଗୋଟେ ଗୋଷ୍ଠୀ ଅଛି, ସଂଘ ଅଛି, ମାନେ ସମସ୍ତେ ଏକ ଯାହା କହିବେ ସମସ୍ତେ ଏକ କହିବେ।
ହଁ, ଆମର ସ୍ୱୟଂ ସହାୟତା ଗୋଷ୍ଠୀ ଆମର, ସ୍ୱୟଂ ସହାୟତା ଗୋଷ୍ଠୀ ଆମର।
ଆଁ, ହଁ, ମାନେ ସମସ୍ତେ ମିଶିକି ଡିସିସନ୍ ନିଅନ୍ତି ଯେ କାହାକୁ ଭୋଟ ଦେବା। ହଁ, ତ ସେଇ ଯୋଉ ଗୋଷ୍ଠୀ ଅଛି ସବୁ ମହିଳା ବସି ପ୍ଲାନିଂ କରନ୍ତି କାହାକୁ ଦେବା ଯିଏ ଆମ ପାଇଁ କାମ କରିବ, ନା କ'ଣ?
ହଁ। ହଁ।
ହଉ, ଭଗବାନ କରନ୍ତୁ। ହେଲା, ମୁଁ ଏତେ ଆଈ ଦେଖିଲି, ଏତେ ଗାଁରେ ବୁଲିଲି, ପ୍ରଥମ ଥର ଦେଖିଲି ଗୋଟେ ପାଚିଲା ଆଈ, ପୁରା ଆଈ ପୁରା ପାଚି ଯାଇଛନ୍ତି।
ଆଚ୍ଛା। ହଁ।
ଆଇଲ ଦାନ୍ତ ସବୁ କିଏ ନେଲା?
ହଁ, କ'ଣ କୁହ? ଦାନ୍ତ ମୂଷା ନେଇଗଲା।
ମୂଷା ନେଇଗଲା।
ହଁ।
ଅଜା କ'ଣ କରୁଛନ୍ତି?
ଅଜା ଦୋକାନରେ।
ଦୋକାନରେ ଅଛି।
ହଁ।
ତମେ ଘର ସମ୍ଭାଳୁଛ?
ହଁ।
ଆଚ୍ଛା, ଅଜା ଆମର ଦୋକାନ ସମ୍ଭାଳିବେ, ଆଈ ଆମର ଘର ସମ୍ଭାଳିବ, ସେ ଠିକ ଥିଲା।
ଘର ସମ୍ଭାଳିବେ। ହଁ।
ଏ ଆଜିକାଲି ମାଇପି ମାନେ କୌଣସି ଇଲେକ୍ସନ ଠିଆ ହଉଛନ୍ତି, ଭଲ ଲାଗୁଛି ନା?
ହଁ, ଯୋଉଟା ଭଲ ଲାଗିଲା ସେଇଟା କଲେ।
ହୁଁ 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 ହୁଁ
ଯେତେବେଳେ ସ୍ୱାଧୀନ ଆସିଲା, ଯୋଉ ସ୍ୱାଧୀନ ଆସିବ ତମେ ସେଥିରେ ଚାଲିବ, ଚାଲିବ ନା ନାହିଁ?
ନା, ଠିକ ଠିକ। ତ ତମେ ଏଥିରେ ଖୁସି ଅଛ ଯେ ନାରୀମାନେ ଆଗକୁ ବାହାରୁଛନ୍ତି?
ହଁ, ଯେତେ ଆଗକୁ ଯିବେ ସେତେ ନାରୀମାନଙ୍କ ଉନ୍ନତି।
ଆଉ ତମ ମନ ଟିକେ କଷ୍ଟ ଅଛି କି?
କାହିଁକି କଷ୍ଟ ନାହିଁ?
ମୋ ଭଳିଆ ଏମିତି ହେଇଥିଲେ ମୁଁ ବି ନେତା ହେଇଥାନ୍ତି, ସରପଞ୍ଚ ହେଇଥାନ୍ତି।
ହଁ, ନା ନା, କିଛି କଷ୍ଟ ନାହିଁ।
ତମ କଷ୍ଟ, ତମେ ଠିଆ ହଉନା ଏବେ? ଠିଆ ହୁଅ, ସରପଞ୍ଚ ହୁଅ।
ନାଇଁ, ଠିଆ ମୋରି ଭଳିଆ ବି ଅଛନ୍ତି, ଠିଆ ହଉଛନ୍ତି।
ହଁ ହଁ, ନା ଲୋ ଆଇ, କଷି ଆଇଟା ଆଲୋ ଦେଖ ତ, ଆଇଲ ଯେମିତି ଛୁଆଙ୍କର ହୁଏ ନା ଦାନ୍ତ ଉଠେ, ଦେଖିବ ଧୀରେ ଧୀରେ ଦାନ୍ତ ଉଠିବ ଆଉ ହେଲା।
ଆମର ଆଉ ବୟସ ଅଛି? ବୁଢ଼ୀ ହେଇଗଲିଣି ଯୋଉଠୁ କହୁଛ ମୋର ଆଉ। ହଁ, ହଉ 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 ହଉ, ଦାନ୍ତ ଉଠିବ ଆଉ କଣ।
ଅଜାକୁ ଦେଖି ଆଇ ହେଇଯିବ ଶାନ୍ତ, ଆଇର ଉଠିବ ଆଉ ଥରେ ଦାନ୍ତ।
ହଁ।
ଆଚ୍ଛା, ତ ଏଇ ସୁପ୍ରିୟା ରାଉତ ମ୍ୟାଡ଼ାମ ଗୋଟେ କ'ଣ ଠିଆ ହେଇଛି ସରପଞ୍ଚରେ, ସେ ଝିଅଟି କେମିତି ଅଛି?
ହଁ, ଭଲ ଝିଅ।
ଭଲ ଝିଅ, ମାନେ ଲାଗୁଛି ସେ କିଛି କରିବ ଗାଁ ପାଇଁ?
ଭଲ। ହଁ, କରିବେ।
ସୁଖ ଦୁଃଖ ଠିଆ ହୁଅନ୍ତି ନା ଆସିକି?
ସୁଖ ଦୁଃଖରେ ଠିଆ ହେଇଛନ୍ତି ଆଉ ମତେ ବି ଦେଇଛନ୍ତି। ହଁ, ଯୋଉ ମେଘ ପବନ ହେଲା ମତେ ବି ଆଣିକି ଜଳପାନ ଦେଇଛନ୍ତି।
ହଁ, କ'ଣ ଦେଇଛନ୍ତି ସବୁ ଯୋଜନା ସବୁ ଆସି ସରକାରଙ୍କର? ହଁ ହଁ, ଦେଇଛନ୍ତି।
ହଁ।
ମାନେ ସରପଞ୍ଚ ମାନଙ୍କର କାମ ହେଲା ଯେ ସରକାରଙ୍କ ଯୋଜନା ଠିକ ଜାଗାରେ ପହଞ୍ଚେଇବା, ସେଠିକି ପହଞ୍ଚେଇଛନ୍ତି।
ହଁ, ପହଞ୍ଚେଇବା। ପହଞ୍ଚେଇଛନ୍ତି, ମୁଁ ପାଇଛି।
ଯାହା ହଉ, ଠିକ କଥା, ଆମେ ଯାହାର ପାଇବା ତାର ହିଁ ଗାଇବା।
ଆଉ କଣ ଭାଇ କୁହ? ହଁ, ଗାଇବା, ଆମେ ପାଇଛୁ, ଖାଇଛୁ, ସାର୍ ଗାଇମୁ।
ହଁ, ବଢ଼ିଆ, ଠିକ ଅଛି, ହଉ।
ହଁ।
ଧର୍ମ ହସୁଛି ଆହେ ଜଗନ୍ନାଥ, ଧର୍ମ ଗଡ଼ାଉଛି ଲୁହ, ତଥାପି କହୁଛି କହୁଥିବି ପ୍ରଭୁ ଧର୍ମର ହେବ ଜୟ। ଆଚ୍ଛା, ଏଇଟା ସୁପ୍ରିୟା ରାଉତ ମ୍ୟାଡ଼ାମ କହୁଛନ୍ତି। ଯଦି ଏତେ ସୁନ୍ଦର ଚିନ୍ତାଧାରା ଅଛି, ତାଙ୍କ ସାଙ୍ଗେ କଥା ହେଇଯିବା, ଜାଣିବା ଚିନ୍ତାଧାରା ତାଙ୍କର ଏମିତି କ'ଣ ପାଇଁ ଆସିଲା ବୋଲି।
ଜିନ୍ଦାବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ। ଜିନ୍ଦାବାଦ।
ଅପା ନମସ୍କାର।
ନମସ୍କାର।
ଗାଁରେ ଭାରି ଚର୍ଚ୍ଚା ତମ ନାଁରେ, କଥା କ'ଣ? ରାଉତ ଘର ଝିଅ ଭଲ କାମ କରିବ, ଏ ସେ କରିବ କହୁଛନ୍ତି। ମାନେ ଆଉ କ'ଣ କ'ଣ କାମ ସବୁ ଆପଣ ଯୋଜନା ଅଛି 5 ବର୍ଷରେ କରିବେ ବୋଲି?
ପ୍ରଥମତଃ ଆମ ଗାଁ ମାନଙ୍କରେ ଆଗେ ପିଇବା ପାଣିଟା ଯୋଗାଇ ଦିଆହେବ, ତେଣୁ ସେଇଟା ବେଶୀ ଅସୁବିଧା।
ହୁଁ ହୁଁ ହୁଁ
ଘରେ ଘରେ ଆମର ଯେମିତି ମା ମାନଙ୍କର କୌଣସି ଅସୁବିଧା ନ ହୁଏ, ସେଥିପାଇଁ ଆମେ ଘରେ ମାନେ ଫିଲ୍ଟର ପାଣିଟା ଆମେ ଯୋଗାଇ ଦେବୁ।
ହୁଁ ପିଇବା ପାଣି ଟିକେ ଭଲ ଯୋଗାଇବା ବ୍ୟବସ୍ଥା କରିବା। ଆଉ ରାସ୍ତାଘାଟ ତ ଠିକଠାକ ଅଛି, ନାଳ ଫାଳ ଟିକେ ହେଲେ ଭଲ ହୁଅନ୍ତା, ପାଣି ଟିକେ ବୋହି ଯାଆନ୍ତା। ମାନେ ଯେଉଁ ପାଣି ବ୍ୟବସ୍ଥା, ପିଇବା ପାଣି ବ୍ୟବସ୍ଥା ହେଲା, ସେଟା ହେଉଛି ପିଇବେ ଲୋକ, ପାଣି ପୁଣି ଯିବା ବ୍ୟବସ୍ଥାଟା କରିବାକୁ ପଡ଼ିବ, ହଁ କି ନାହିଁ?
ଆଜ୍ଞା। ହୁଁ। ହଁ, କରିବା, ନିଶ୍ଚିନ୍ତ କରିବା ଆମେ ତ ହଁ।
ସେଟା ଟିକେ। ହଁ, ତ ମୁଁ ଶୁଣୁଥିଲି ସରକାରୀ ଯୋଜନା ସବୁ ଆପଣ ଠିକ୍ ଲୋକ ପାଖରେ କେମିତି କ'ଣ ପାଇବେ ସାହାଯ୍ୟ କରୁଛନ୍ତି।
ହୁଁ।
ହଁ, ତ ଏଇସବୁ ଜିନିଷ ଆପଣଙ୍କୁ ପ୍ରେରଣା କିଏ ଦେଉଛି, କେଉଁଠୁ ଆସୁଛନ୍ତି ପ୍ରେରଣା?
ପ୍ରଥମତଃ ଆମର ମୁଖ୍ୟମନ୍ତ୍ରୀଙ୍କ ଇଏ ନବୀନ ପଟ୍ଟନାୟକ ମାନ୍ୟବର, ତାଙ୍କ ଇଏରେ ଅନୁପ୍ରାଣିତ ଆମେ ସମସ୍ତେ, ଆଉ ବିଧାୟକ ମଣ୍ଡଳୀ ଯେଉଁମାନେ ଆମ ଅଛନ୍ତି ପ୍ରତାପ ଦେବ, ଆଉ ମୋର ଯେଉଁମାନେ ସମସ୍ତେ ଗୁରୁଜନ ଅଛନ୍ତି, ସେମାନଙ୍କ ଠାରୁ ମୁଁ ପ୍ରେରଣା ନିଏ।
ହୁଁ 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 ମାଲୋ ଏ ଆଇ ପୁରା କହିଥିଲା, କହିଲା 24 ବର୍ଷ ହେଲାଣି ତାକୁ ଭତ୍ତା ମିଳିନି, ଆପଣ କିଛି କରନ୍ତୁ ତାଙ୍କ ପାଇଁ ଏଥର।
କରିବା, ଆମେ ଯଦି ଆସିବା ତାହେଲେ ନିଶ୍ଚୟ କରିବା।
ଏଥର ମିଳିବ। ହଁ, ତମ କେତେ ବର୍ଷ ହେଲା?
40 ବର୍ଷ ହେଲା।
40 ବର୍ଷ ହେଲାଣି, ଭତ୍ତା ମିଳିଲାଣି?
ନା।
ବୟସ ହେଲେ ମିଳିବ ତ ପକ୍କା?
ମିଳିବ ପକ୍କା।
ତ ଏଠି ଯେଉଁ ଭତ୍ତା ଫତ୍ତା କରିବା ପାଇଁ କି ସରକାର ବାବୁମାନେ ସବୁ ପଇସା ପତ୍ର କାହାକୁ ମାଗନ୍ତି କି? ଘର ଲୋକ କାହାକୁ ମାଗନ୍ତି?
ନା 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 ନା।
ସେମିତି କିଛି ନାହିଁ। ତ ଆପଣମାନେ ସବୁ ସୁବିଧା କ'ଣ ପାଉଛନ୍ତି, ସବୁ ସରକାର ଯୋଜନା କ'ଣ ଫାଇଦା ପାଇଛନ୍ତି?
ଆମ ସରକାରୀ, ଆମର ତ ନବୀନ ସରକାର ତ ଆମ ହାତରେ ଆସିଲେ ଆମେ ବହୁତ କିଛି ପାଇବୁ ବୋଲି ଆଶା ଅଛି।
ହଁ, ହୁଁ ହୁଁ
କିନ୍ତୁ ଏବେ ବି ଆମ ମା ମାନଙ୍କ ପାଇଁ ଚାଉଳ ଯଦି ଦେଉଛି, ରାସନ କାର୍ଡ଼ ଯୋଗେଇଛି, ଚାଉଳ ମିଳୁଛି।
ହୁଁ ହୁଁ
ତାପରେ ଆମର ଯେଉଁ ସ୍ୱାସ୍ଥ୍ୟ ବୀମା କାର୍ଡ଼ କରିଦେଇଛନ୍ତି ମା ମାନଙ୍କ ପାଇଁ, ଆମର ଗ୍ରୁପ କରିଛନ୍ତି, ମା ମାନେ ଭଲ ଇନକମ୍ କରିପାରୁଛନ୍ତି।
ହୁଁ ହୁଁ କରିଛନ୍ତି। ସବୁଥିରେ ଏକତା ଅଛି। ହଁ, ଆଉ ଝିଅ ତମ କଥା କ'ଣ କୁହ ଟିକେ।
ଏକତା ଅଛି। ହଁ,
ହଁ ମା, ତମେ ସବୁ କ'ଣ ପାଇଲଣି ନା ଏମିତି ଖାଲି ବୁଲୁଛ, କ'ଣ ଖିଆପିଆ ହବ ବୋଲା କ'ଣ ମା କୁହ ଟିକେ।
ପାଇମୁ କ'ଣ? ଆମେ ବୁଲୁଛୁ ନବୀନ ପଟ୍ଟନାୟକକୁ, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ କି କେମିତି ଆଗକୁ ଆଣିମୁ। ଆମେ SHG ମା ମାନେ ସବୁ ଏକଜୋଟ ହେଇକିନି ଆମେ ସୁପ୍ରିୟାକୁ ଆମେ ଗୋଟେ କ୍ୟାଣ୍ଡିଡେଟ୍ ଭାବରେ ଠିଆ କରିଛୁ। ଆଉ ଯେଉଁ ଅଧୁରା କାମ ସବୁ ଅଛି ଆମର, ସେଇଟା ଆଗକୁ ଆମେ କେମିତି କାମ କରିମୁ, ସେଇଟା ପାଇଁ ଆମେ ସୁପ୍ରିୟା ମାକୁ ଆମେ କ୍ୟାଣ୍ଡିଡେଟ୍ କରିକି ଠିଆ କରୁଛୁ। ଆମେ SHG ମା ମାନେ ସବୁ ଆମେ ଇଏ କରିକି ଇଏ କରୁଛୁ ସବୁ।
ଆମର ଯେଉଁ ରାଲି ହେଉଛି, ବୁଲାବୁଲି ସବୁ ହେଉଛି, ରୋଷେଇବାସ କରିଦେଇ ଆସୁଛ, ଯାଇକି ରୋଷେଇ କରିବ
ରୋଷେଇ କରିକି ଯାଇକି।
ରୋଷେଇ ବାସ କରିକିରି ସବୁ ସବୁ ସାରିକି ଆସୁଛୁ ଆମେ।
ସାରି ଦେଇକି ଆସୁଛ?
ଚାହୁଁଛୁ କେମିତି
ଘରେ ସ୍ୱାମୀମାନେ କହୁଥିବେ ଗଲା ସକାଳୁ ଉଠି ର୍ୟାଲିରେ ଯିବ, ମୁଁ ରୋଷେଇବାସ କରିବାକୁ ପଡ଼ିବ, ସେମିତି କରୁନ ତ?
ନା ଆମକୁ ସେମିତି କେହି କହୁନା, ଆମେ ପ୍ରୋତ୍ସାହିତ ଦଉଛନ୍ତି, ଆମେ ନବୀନ ପାଇଁ ଆମେ କିଛି ବି କରିବୁ।
ତଥାପି ବର୍ତ୍ତମାନ ଯେହେତୁ ଗୋଟେ ପରିବର୍ତ୍ତନର ଭାବ ଧାରା ଦେଖାଦେଇଛି ଯେ ଆମ ମା ମାନେ, ମାଉସୀମାନେ, ଭାଉଜମାନେ ଆସି ବାହାରେ ର୍ୟାଲି କରିବେ, ତ ପୁରୁଷମାନେ ଯଦି ରୋଷେଇ କଲେ କ'ଣ ଦେହ ହାତ ଖଣ୍ଡିଆ ହେଇଯିବ? କାହିଁ ସେ କରିବେନି? ହଁ, କାହିଁ କରିବେନି ମା କୁହ?
ନା, ଆମେ କରିଦେଇକି ଆମେ କରି କରି ସବୁ ଆସୁଛୁ।
କେତେ ଦିନ ନାରୀ ସେ ରୋଷେଇ ଘରେ ବସିଥିବ?
ମା ମାନେ ସିନା ଫିଟ୍ ଥିଲେ ପୁରୁଷମାନେ ରୋଷେଇ କରିବାକୁ ଯିବେ। ମା ମାନେ ତ ଆମେ ତ ସବୁ ପୁରା ଇଏ ଅଛୁ ନା, ଆମେ ରୋଷେଇ ବାସ ସାରିକି ଆମେ ଆସୁଛୁ। ହଁ, ଆମ ଛୋଟ ଛୁଆ ଆମର ସବୁ ରେଡି କରିକି ଆମେ
ସବୁ ରେଡି ରାଡି କରିଦେଇ ରଖୁଛ, ଖାଲି ଗରମ କରି ସେମାନେ ଖାଇବେ। ଯାହା ହଉ, ସେଇଟା ବହୁତ ବଡ଼ ଜିନିଷ ଦେଖିଲି ମୁଁ ଗାଁରେ ଯୋଉ ସ୍ତ୍ରୀ ଲୋକ
ଆମ ସରକାର ପାଇଁ ଆମେ ବହୁତ କିଛି କରିବାକୁ ଚାହୁଁଛୁ।
ଚାହୁଁଛୁ କ'ଣ କ'ଣ କରିବେ ମା କହିଲୁ ମା?
ହଁ, ଆମ ସ୍ୱାମୀ ପିଲା ଭଲ ମନ୍ଦ ତାଙ୍କୁ ଦେଖିକି ଆମ ଗ୍ରୁପକୁ, ଆମେ ଆମ ସରକାରକୁ କେମିତି ଆଗକୁ ନେବୁ ସେଇ ବାଟ ଚାଲୁଛି।
ହଁ ହଁ, ତ ଅନେକ ଜାଗାରେ ଚର୍ଚ୍ଚା ହୁଏ ଯେ ନାରୀମାନେ ବାହାରକୁ ଆସୁଛନ୍ତି ବୋଲି ପୁରୁଷ ମନରେ ହେଉଛି ବ୍ୟଥା, କିନ୍ତୁ ଏଇଟା ପୁରାପୁରି ମିଛ କଥା। ଘରେ ପୁରୁଷ ସପୋର୍ଟ କରୁଛନ୍ତି। ହଁ ହଁ,
ସପୋର୍ଟ ସହଯୋଗ କରୁଛନ୍ତି ବୋଲି ତ ଆମେ ରାଜରାସ୍ତାକୁ ଓହ୍ଲେଇ ଆସିଛୁ। ଯଦି ସେ ସହଯୋଗ, ତାଙ୍କର ସହଯୋଗ ଯଦି ନ ପାଇଥାନ୍ତୁ, ଆମେ କେମିତି କାହିଁକି ଆସିଥାନ୍ତୁ କି?
ଭାଉଜ ସତ କଥା କହୁଛି, ଆପଣଙ୍କ ସ୍ୱାମୀ ଶୁଣି ତାଙ୍କ ଆଖି ଛୋଟ ଲୁହ ପଡ଼ିଯିବ। କ'ଣ କଲ ତାଙ୍କ ବିଷୟରେ ସେ ଭାବ ବିହ୍ୱଳ ହେଇଯିବେ, ସିଏ ଖୁସି ହେଇଯିବେ।
କାହିଁକି ଛୋଟ ଛୋଟ କାହିଁକି? ତାଙ୍କର ଅଧିକାଟା ଆହୁରି ହବ ଯେ ଆମ ସ୍ତ୍ରୀ ଯାଇ ନବୀନ ପଟ୍ଟନାୟକ ସାଙ୍ଗରେ ବସି ପାରୁଛି କି ପ୍ରତାପ ଦେବ ସାଙ୍ଗରେ ବୁଲି ପାରୁଛି କି ମା ମାନଙ୍କ ସାଙ୍ଗରେ ଆମର ଇଏ କରିପାରୁଛି, ତାଙ୍କର ଅଧିକା ଇଏ ହବ।
ସିଏ ସେଇଟା ମା, ସିଏ ଖୁସିରେ ତାଙ୍କ ସିଏ ଖୁସି ତାଙ୍କ ଲୁହ ଆଖିରୁ ପଡ଼ିଯିବ ଥପ ଥପ ପଡ଼େ।
ସେଇଟା ଆମର ଦରକାର।
ସେଇଆ ଭାଇମାନେ, ଆପଣମାନେ ସେ ଏଇ ଗାଁରେ ମୁଁ ସେୟା ସମସ୍ତଙ୍କୁ କହିକି ଯାଉଛି, ଆଉ ନାରୀ ଘରେ ବସି କରିବନି ଖାଲି ରୋଷେଇ, ଆପଣଙ୍କୁ ଦରକାର ପଡ଼ିଲେ ହସ ଖୁସି ବାଣ୍ଟିବ, ସାଙ୍ଗରେ ପାରିବ ହସେଇ। ତେଣୁ ଆପଣମାନେ ଚେଷ୍ଟା କରନ୍ତୁ ନାରୀ କେମିତି ଆଗକୁ ଆସନ୍ତୁ। ମା କ'ଣ ସବୁ ସୁବିଧା ପାଉଛ?
ଆମେ ପାଉଛୁ ଆଉ ଚାଉଳ, ହେଲ୍ଥ କାର୍ଡ଼, ଏଇ ଯୋଉ ବିନା, ହଁ, ଲୋନ ସବୁ ଆଣୁଛୁ ବ୍ୟାଙ୍କରେ।
କ'ଣ ଋଣ ଫୁଣ ସବୁ କ'ଣ ବଣ୍ଟା ହଉଛି, ସବୁ ପାଉଛ ତମ ଲୋନ? ହାଇ
ବହୁତ କମ ସୁଧରେ ଆମେ ତାକୁ ସୁଝାଉଛୁ।
ବା
ଆଉ ମଝିରେ ସୁଧ ବି ଛାଡ଼ ହେଇଯାଇଛି। ଆଉ ସବୁ ପ୍ରକାର କିଛି
ଯା ହଉ ଯା ହଉ ଯା ହଉ,
ନବୀନ ପଟ୍ଟନାୟକ ତ ସବୁ କଲା।
ପାଉଛୁ ଆଉ।
ଛୋଟ ପିଲା ମାନେ ପିଲା ପେଟରେ ଥିଲା କତୁରୁ ଚାଉଳ କତୁରୁ ଛତୁଆ କତୁରୁ ଅଣ୍ଡା କତୁରୁ ସବୁ ତ ଦେଲା।
ଆମ ପାଇଁ ଯଦି ମଲା ପର୍ଯ୍ୟନ୍ତ
ପଢିବା ପାଇଁ ତ ଡ୍ରେସ ଦେଲା କି ବହି ପତ୍ର ଦେଲା, ସବୁ ତ ଦେଲା।
ସାଇକେଲ ଦେଲା। ହଁ,
ଆଉ କଣଟା ଦେଇଥାନ୍ତେ?
ନା, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଆମ ପାଇଁ ଏତେ କରୁଛନ୍ତି, ଆମେ କାହିଁକି ତାଙ୍କ ପାଇଁ କିଛି ନ କରିବୁ?
ଏଠି କବି କହୁଛନ୍ତି, ତୁମ୍ଭେ ହିଁ ଭୋଟର, ତୁମ୍ଭେ ହିଁ ଦେବତା, ତୁମ୍ଭେ ହିଁ ମୋର ସ୍ୱାଭିମାନ। ବାহ, ତୁମ୍ଭେ ହିଁ ଭୋଟର, ତୁମ୍ଭେ ହିଁ ଦେବତା, ତୁମ୍ଭେ ମୋର ସ୍ୱାଭିମାନ, ତୁମ୍ଭ ଆଶୀର୍ବାଦ ନିଶ୍ଚୟ ହୋଇବ କପିଳର ଜୟଗାନ। କପିଳ କିଏ ସେ?
ସେ କାହିଁକି ତାଙ୍କ ଜୟଗାନ କରିବା? ସେ କ'ଣ ଠିଆ ହେଇଛନ୍ତି? କୋଉଠି ଠିଆ ହେଇଛନ୍ତି ତାଙ୍କର ବୁଝିବା। ଆହା ଆଜ୍ଞା ନମସ୍କାର। କପିଳ ବାବୁ କିଏ? କପିଳ ବାବୁ କିଏ?
ଆଜ୍ଞା।
ହଁ, ଆପଣ ଅପିଲ କରିଛନ୍ତି ଯେ ଆପଣଙ୍କ ଜୟଗାନ କରିବା ପାଇଁ।
ଆଜ୍ଞା।
ଆପଣଙ୍କୁ କାହିଁକି ଲାଗୁଛି ଆପଣଙ୍କ ଜୟଗାନ ହେବ ବୋଲି?
ଏଇଥିପାଇଁ ଲାଗୁଛି, ମୁଁ ହେଉଛି ଭାରିଗଦା ଗ୍ରାମ ପଞ୍ଚାୟତର ପୁଅ। ଏଇଠୁ ପ୍ରଥମେ 1992 ମସିହାରେ ସରପଞ୍ଚ ହେଇଥିଲି। ଏଇଠି ପୁଣି ଯାଇକି ମୁଁ ଜିଲ୍ଲା ପରିଷଦ ହେଇଛି ପୂର୍ବ କନିକାରେ। ପୁଣି ଏଇଠୁ ନିର୍ବାଚିତ ହେଇକି ସମିତି ମେମ୍ବର ହିସାବରେ ରାଜକନିକାର ଚେୟାରମ୍ୟାନ୍ ହେଇଥିଲି, ପଞ୍ଚାୟତ ସମିତି ଅଧ୍ୟକ୍ଷ ହେଇଥିଲି। ଏଣୁ ଏ ମାଟି ହେଉଛି ବୀର ମାଟି, ଏ ମାଟି ହେଉଛି ଯୋଦ୍ଧା ମାଟି। ଏ ମାଟି କନିକାର ନାଁ ରଖିଛି, ପୁଣି ଏଇ ମାଟି ଜବାବ ଦେବ, କନିକାର ନାଁ ରଖିବ। ସେ ହେଉଛି କପିଳ ମାଧ୍ୟମରେ, ଏଇ ଜନସାଧାରଣଙ୍କ ଆଶୀର୍ବାଦରେ ତାଙ୍କ। ସେଇଥିପାଇଁ ମୋ ସ୍ଲୋଗାନ ହେଉଛି, ତୁମ ଆଶୀର୍ବାଦ ନିଶ୍ଚୟ ହୋଇବ କପିଳର ଜୟଗାନ।
ବା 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 ବା! ତେବେ ଆପଣ କହୁଛନ୍ତି ବିରୋଧୀ ହୁଅନ୍ତୁ ଯେତେ ଛାଟି ପିଟି, ଏ ହେଉଛି କପିଳର ଜୟଗାନ ମାଟି।
କପିଳର ମା ଭଉଣୀ ଏ ତାଙ୍କରି ସ୍ୱାଭିମାନ। ସମସ୍ତେ ଚାହାନ୍ତି କପିଳର ହଉ ଜୟଗାନ।
ନାଇଁ, ଏତେ ଦିନ ତ ହେଇଗଲା, ଆମ ଗାଁରେ ସବୁ କ'ଣ ଉନ୍ନତି କାମ ହେଇଛି ସବୁ?
ଆଜ୍ଞା, ଆପଣ ଯେଉଁ ରାସ୍ତା ଦେଇ ଗାଡ଼ି ନେଇକି ଆସିଲେ, ସେ ହେଉଛି କପିଳ ନୁହଁ, ଏ ସାଧାରଣ ଜନତାଙ୍କର ଭୋଟରର ଅବଦାନ। ସେ କପିଳକୁ ନିର୍ବାଚିତ କରିଥିବାରୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଗୋଟିଏ ଗାଁର ପ୍ରଥମେ ହେଇଛି, ତିନିଟା ପୋଲ ହେଇଛି। ଆପଣ ରାଉଣ୍ଡ କରି ବୁଲି ଆସିବେ, ଠ କରି ବୁଲି ଆସିବେ। ଇଏ ହେଉଛି ସେଇ କପିଳର ଅବଦାନ। ଆପଣଙ୍କର ଯଦି କହିବେ କେଉଁ ଗାଁରେ ଟ୍ୟୁବୱେଲଟା ହେଇଛି, କେଉଁଠି ଗାଁରେ ଟ୍ରାନ୍ସଫର୍ମରଟା ବସିଛି, ସେ ହେଉଛି ଏ ଭାରିଗଦା ପଞ୍ଚାୟତର ଜନସାଧାରଣଙ୍କର ଆଶୀର୍ବାଦ, କପିଳର ଜୟଗାନ, କପିଳର ଆଶୀର୍ବାଦ ସହଯୋଗ।
ଆପଣ ଚିହ୍ନ କ'ଣ?
ମୋର ହେଉଛି କେଟିଲ ଚିହ୍ନ ଆଜ୍ଞା।
କେଟିଲ ଚିହ୍ନ।
ତିନିଥର ନିର୍ବାଚନ, ଦୁଇଥର ନିର୍ବାଚନରେ କେଟିଲ ଚିହ୍ନରେ ଜିତିଛି। ଏଇଟା ହେଉଛି ମୋର ଶେଷ ନିର୍ବାଚନ କହୁଛି ଏଇଥିପାଇଁ ଯେ ବୟସ ଦୃଷ୍ଟିରୁ ମୁଁ ଆଉ ପଞ୍ଚାୟତ ନିର୍ବାଚନ ଲଢ଼ିବି ନାହିଁ। କେବଳ ଭାରିଗଦା ଜନସାଧାରଣଙ୍କ ଯେ କି ଦାବି ପାଇଁ, ତାଙ୍କର ଶେଷ ଇଚ୍ଛା ପାଇଁ ମୁଁ ଏ ପଞ୍ଚାୟତ ନିର୍ବାଚନ ଆଉ ଥରେ ଲଢ଼ିବାକୁ ଯାଉଛି।
ତ ବିରୋଧୀମାନେ ଆପଣଙ୍କୁ ସେଠି ଅପପ୍ରଚାର କରୁଛନ୍ତି କି ଯେ କାମ ହେଇନି ହେଇନି?
ବିରୋଧୀମାନେ ଅପପ୍ରଚାର ଗୋଟିଏ କଥା କରୁଛନ୍ତି, ଆପଣଙ୍କ ମାଧ୍ୟମରେ ମୁଁ ଜଣାଇ ଦେବାକୁ ଚାହେଁ ଯେ ପିଇବା ପାଣି ଦିଆଯାଉଛି ସମସ୍ତଙ୍କୁ। ଆମେ ତାଙ୍କ ସହିତ ସାମିଲ ହେଇକି ପିଇବା ପାଣି ପାଇଁ ଦାବି କରିଥିଲୁ, ଦୁଇଟା ବ୍ଲକରେ ପିଇବା ପାଣି ଯୋଗାଇ ଦିଆଯାଉ। ସେତେବେଳେ ବିଧାୟକଙ୍କ ପାଖରେ ପ୍ରତିଶ୍ରୁତି ରଖିଥିଲୁ ଏବଂ ବିଧାୟକ ସେ 63 ଗ୍ରାମ ପଞ୍ଚାୟତକୁ ପିଇବା ପାଣି ଯୋଗାଇବା ପାଇଁ ବ୍ୟବସ୍ଥା କରିଛନ୍ତି। ଆପଣଙ୍କ ମାଧ୍ୟମରେ ମୁଁ ମୋ ମା ଭଉଣୀମାନଙ୍କୁ ଜଣାଇ ଦେବାକୁ ଚାହେଁ, ଆପଣମାନେ ଆଜିଠାରୁ ମନେ ରଖନ୍ତୁ, ପ୍ରତ୍ୟେକ ଘରେ ମାଗଣାରେ ପ୍ରତ୍ୟେକ ଘରକୁ ଟ୍ୟାପ୍ ୱାଟର ଯୋଗାଇ ଦିଆଯାଉଛି। ଯେମିତି ସହରରେ ଟ୍ୟାପ୍ ୱାଟର ପାଣି ଯୋଗାଇ ଦିଆଯାଉଛି, କଳ ନଳକୂପ ନଳ ମାଧ୍ୟମରେ ପ୍ରତ୍ୟେକ ଘରକୁ ପିଇବା ପାଣି, ଶୁଦ୍ଧ ପାଣି ଯୋଗାଇ ଦିଆଯିବ। ଏ ନିର୍ବାଚନ ପ୍ରତିଜ୍ଞା।
ତ ଆମେ ବି ଆଶା କରୁଛୁ ଯଦି ଆପଣ ଜିତନ୍ତି ତାହେଲେ ଏବେ ଯେଉଁ ପ୍ରତିଜ୍ଞା କଲେ ପ୍ରତିଜ୍ଞା ପୁରା କରିବେ, ତାପରେ ମଝିରେ ଆସିକି ବୁଝାବୁଝି କରି ସମସ୍ତଙ୍କୁ ବୁଲାବୁଲି କରି ବୁଝି ଦୁଃଖ ଦୁଃଖ ବୁଝିବେ। ଠିଆ ହେବେ ତ?
ଆଜ୍ଞା।
ହେଲା?
ଆଜ୍ଞା।
ଚିହ୍ନ ମନେ ହେଲା? କେଟିଲ?
ଆଜ୍ଞା, କେଟିଲି ଚିହ୍ନ ଜିନ୍ଦାବାଦ।
ଆପଣ ଚିହ୍ନଟା କ'ଣ କୁହନ୍ତୁ?
ସୂର୍ଯ୍ୟ ଚିହ୍ନ।
ସୂର୍ଯ୍ୟ। ମନେ ରହିଲା, ସୂର୍ଯ୍ୟ ଚିହ୍ନ। ଗାଁରେ ଆମର ବୟୋଜ୍ୟେଷ୍ଠ ଲୋକମାନେ ସବୁ ବସିଛନ୍ତି, ତାଙ୍କ ଭିତରୁ ସବୁଠାରୁ ବୟୋଜ୍ୟେଷ୍ଠ ଲୋକ ସାଙ୍ଗେ କଥା ହେଇଯିବା। ଅଜା ନମସ୍କାର। କେତେ ବର୍ଷ ହେଲା?
88।
88 ଅଛି। 100 ମାରିକି ଯିବ? 100 କରିବ? 100 ନାଇଁ ମ, ହବ, କିଛି ହେଇନି।
କହିପାରୁନୁ।
କ'ଣ କି ହସ ଦେଖ ଅଜାଙ୍କର, ଯେ ମିଠା ମିଠା ହସ, ଯମରାଜ ବି ହେଇଯିବେ ବସ, ବୁଝିଲ? ତେଣୁ ତମେ 100 ପରେ ଏଠୁ ଖସ, ଟେନସନ୍ ନାହିଁ। ଅଜା, ଭତ୍ତା ମିଳୁଛି?
ହଁ, ମିଳୁଛି।
ମିଳୁଛି। ଏ ଯୋଉ ତମେ ଯୋଉ ଭତ୍ତା ପାଇଲ, ତା ପାଇଁ କିଛି ଲୋକଙ୍କୁ ହାତ ଗୁଞ୍ଜା ଦେବାକୁ ପଡ଼ିଲା କି? ହାତ ଗୁଞ୍ଜା?
ନା।
ଦେଇନ କିଛି, ଭଲ ଭଲ ମିଳିଯାଉଛି। ତମ ଆଖି ଆଗରେ ତ ସବୁ କିଛି ଗାଁ ତମ ଆଖି ଆଗରେ ହେଇଛି। ମାଟି ରାସ୍ତାଟା ପକ୍କା ରାସ୍ତା ହେଲା, ସବୁ ହେଲା। ଆଉ ସବୁ କ'ଣ କାମ ବାକି ଅଛି ତମ ଗାଁରେ କହୁନା, କ'ଣ ଦରକାର ଆଉ?
କିଛି କରାଯାଉଛି।
ହଁ।
ଆଉ ପୁଣି ହବ।
ହବ। ସେ କ'ଣ ସବୁ କାମ ଏକାଥର ସରିଲେ ତ ଆଉ ଇଲେକ୍ସନ ହୁଅନ୍ତାନି ନା, ସେଥିପାଇଁ ସବୁ ସେମାନେ କିସ୍ତି କିସ୍ତିରେ କରୁଛନ୍ତି। ହେଲା, ହଉ ଅଜା, ଆସୁଛି। ଭରସା ମନକୁ ପାଉଛି, ସବୁବେଳେ ଆସି ଏମିତି କଥା କହି ପଳାନ୍ତି।
ନା, ସମସ୍ତେ ତ କହୁଛନ୍ତି, କିନ୍ତୁ ଗୋଟେ ମାନେ କେତେ ଗୁଡ଼ା କାମ ବି ହେଉନି ମଝିରେ ମଝିରେ, ମାନେ ସେଗୁଡ଼ା ବନ୍ଦ ହେଇଯାଉଛି। ଜାଣିଲେ?
ତମେ ଏଥର ଭରସା ପାଉଛି?
କହିବାକୁ ଚେଷ୍ଟା କରୁନି, କିନ୍ତୁ ମୁଁ ତ ମୋ ବାପା ଥିଲେ ସେଇ କନ୍ଦ ବିଜେଡ଼ି, ଆଉ ଆଜି ମୁଁ ବି ବିଜେଡ଼ି। ହଁ, ଏ ବିଜେଡ଼ିରେ ଚାଲିଛି, ତା ବିନା ମୋର ଆଉ ଇଏ ନାହିଁ, ଯାହା କିଛି ଠାକୁର ଦଉଛନ୍ତି ଦଉଛନ୍ତି, ସେତିକି ଆମେ ଚାଲିଛୁ, ଖୁସିରେ ଚାଲିଛୁ।
ଅନ୍ୟ ଉପାୟ ନାହିଁ। ମାନେ ଯେମିତି ଲାଗୁଛି ରକ୍ତରେ ବିଜେଡ଼ି ମିଶିଗଲାଣି କି ନା କ'ଣ? ମଉସା ପୁରାପୁରି ଶକ୍ତ ଲାଗୁଛି ଯେମିତି ବିଜେଡ଼ି ତାଙ୍କ ବିଶେଷ ତାଙ୍କ ରକ୍ତ। ଆଚ୍ଛା ଭାଇ, କ'ଣ ଖାଲି ବିଜେଡ଼ି ବିଜେଡ଼ି ହଉଛନ୍ତି, କ'ଣ ଆଉ କେହି କିଛି କରିପାରିବେନି? ଖାଲି ବିଜେଡ଼ି ସବୁ କରିବ? କ'ଣ ଲାଗୁଛି ଆପଣଙ୍କୁ?
ଯାହା ତ କରିଛି ବିଜେଡ଼ି କରିଛି।
ଆଚ୍ଛା।
ଏଠି ଯଦି ଗୋଟେ ଗୋଡ଼ି ପକାଇଥାଏ ବିଜେଡ଼ି ପକାଇଛି।
ଆଚ୍ଛା, ତ ତାଙ୍କ ଲାଗୁଛି ତାଙ୍କ ଶାସନ ସମୟରେ ସବୁ କିଛି ହେଇଛି?
ସବୁ କିଛି ହେଇଛି।
ଆଉ କ'ଣ ବାକି ଅଛି ତାହେଲେ? ଏଥର କ'ଣ ହବ ଆଉ?
ବାକି ତ ଅଛି ଏ କାମ ଧନ୍ଦା, ଏଇ ରାସ୍ତାଘାଟ କୋଉଠି ଖଣ୍ଡିଆ ଖାବରା ଅଛି, ଆଉ କିଛି ହବ।
ଇଲେକ୍ସନ ପାଖେ ଆସିଲାଣି, ଭୋଜି ଭାତ ହବ ଗାଁ ଗାଁରେ, ମଜା ଅଲଗା ପ୍ରକାର ଗୋଟେ କି ମାଉ କି ହବ। ସେ ଭଲ ତ ଲାଗୁଛି କି ଆମ ଯୁବ ସମାଜ ଏସବୁ ଏଇ ଯେଉଁ ମଦ ମାଂସ ଖାଇ ଭୋଟ ଦେବା ପାଇଁ ଖୁସି ହେଉଛି କି?
ନା,
ସେମିତି ନାହିଁ।
କିନ୍ତୁ ଗୋଟେ ଖୁସି, ଗୋଟେ ଇଏ, ମାନେ ଭୋଟ ପାଇଁ ଯେ ଖାଉଛନ୍ତି ସେ କଥା ନୁହଁ।
କିନ୍ତୁ ବିରୋଧୀ ଦଳ ଅଛନ୍ତି, ଭଲ ମନ୍ଦ କିଛି ଲୋକ ଅଛନ୍ତି, ଘର ଘର ଟଙ୍କା ପଇସା ମୁଣ୍ଡ ପଇସା ବାଣ୍ଟନ୍ତି, ସେଇଟା ଟିକେ ଆମେ ନେଲେ ଟେନସନ୍ ନାହିଁ କିଛି ଆମକୁ।
ନାଇଁ, ସେମିତି କିଛି ହୁଏନି ଏଇଠି।
ପକ୍କା?
ଲୋକ ମାନେ ଏତେ ଇଏ ନାହିଁ।
ଏତେ ମୂର୍ଖ ନୁହନ୍ତି।
ମ୍ୟାଚୁର୍ଡ ନୁହନ୍ତି ଯୋଉମାନେ କି ମାନେ ପଇସା ନେଇକିରି ଭୋଟ ଦେବେ।
ପଇସା ପତ୍ର ନେଇକି ଭୋଟ ଦେବା, ଏମିତିଆ ଲୋକ ବାହାରିବେନି।
ଆଉ ଏବେ ଯୋଉ ଯୁବ ସମାଜ ସବୁ ଅଛନ୍ତି ବର୍ତ୍ତମାନ, ସେମାନେ ସବୁ ବହୁତ educated and very intelligent also. ସେମାନେ ଜାଣିଛନ୍ତି ଯେ ଭୋଟର ମାନେ କ'ଣ।
ବାସ୍ ବାସ୍, ସେଇଟା ହେଲା ବଡ଼
ମୁଁ ବି ପ୍ରାର୍ଥନା କରୁଛି ଯେ ସମସ୍ତେ ଏଥର ଭୋଟର ଅର୍ଥ ମାନେ ଜାଣନ୍ତୁ, ଭୋଟଟା କ'ଣ ପାଇଁ ଦିଆଯାଏ ଜାଣନ୍ତୁ, ଉପଯୁକ୍ତ ବ୍ୟକ୍ତିକି ଭୋଟ ଦିଅନ୍ତୁ ଏବଂ ବିକାଶର ମୁହଁ ଦେଖନ୍ତୁ।
ବୁଝନ୍ତୁ, ଲୋକ ଏଥର ବୁଝନ୍ତୁ ଭୋଟର ପ୍ରକୃତ ଅର୍ଥ।
ନିଶ୍ଚୟ।
ନ ନିଅନ୍ତୁ କିନ୍ତୁ ଅର୍ଥ, ନହେଲେ ଆମର ଡେମୋକ୍ରେସି ହେଇଯିବ ବ୍ୟର୍ଥ।
ଅଫକୋର୍ସ।
କାହିଁକି ବ୍ୟସ୍ତ ହଉଛୁ?
ସେ ତ ଚାଲିଛି।
ଚାଲିବ।
ଚାଲିବ, ଭିତରେ ଯାହା ହବ ଆଉ।
ହଉ, ଟିକେ ସନ୍ତୁଷ୍ଟ ହେଇଯାଏ। ହେଲା, ସେ କ'ଣ ହଉଛି, ବେଳେବେଳେ କ'ଣ ହଉଛି କି ଲାଗିଯାଏ ତେଲିଆ ମୁଣ୍ଡରେ ତେଲ, ସେ ଖୁସିରେ ମୁଁ ଆଉ ଟିକେ କରିଦେବି ଗେଲ।
ହଁ, ଆଉ ଇଏ ହଉଛି କଣ ନା ନୁଖୁରାକୁ ଆଗେ ପଚାରିବ।
ଦେଖାଏ ଠିକ ଠିକ ଲାଗେ ଭାରି ବଢିଆ, ପାଖେ ପାଖେ ଅଛି ନ୍ୟୁଜ୍ 8
ଓଡ଼ିଆ।
ହଁ,